ସମସ୍ତଙ୍କୁ ନମସ୍କାର। ମୁଁ ବିଦ୍ୟାଶ୍ରୀ ଆଜି ଲାଇଭ୍ ଆସିଛି କେବଳ ସୁବାଶିଷ ଷଡ଼ଙ୍ଗୀ ପାଇଁ। ସୁବାଶିଷ ଷଡ଼ଙ୍ଗୀ, ଯାହା ତ କଲୁ କଲୁ, ମୋ ନାଁରେ ଯେତେ ଗପିବାର ଥିଲା ଗପିଲୁ, ମୋତେ ଯେତେ ବଦନାମ ଦେବାର ଥିଲା ତୁ ବଦନାମୀ ଦେଲୁ, ସବୁ ଚୁପ୍ ହେଇକି ସହିଲି। ଯାହା ବି କଲୁ ସବୁ ଚୁପ୍ ହେଇକି ସହିଲି। ଖାଲି ତୋ ନାଁରେ ଯାହା କେସ୍ଟେ କରିଛି, କେବେ ତୋ ବିରୁଦ୍ଧରେ କି ତୋ ନାଁରେ କେବେ ବି ମୁହଁ ଖୋଲି ନଥିଲି। କିନ୍ତୁ ତୁ ଆଜି କ'ଣ କଲୁ ବେ? କ'ଣ କଲୁ? ତୋ ସାହସ କେମିତି ହେଲା ବେ ତୁ ଆଦିତ୍ୟକୁ ଭାଷା ଲଗେଇକି ଶୋଧିବୁ? ମୋତେ ଯାହା କହିଲୁ ମୁଁ ସହିଲି, କିନ୍ତୁ ମୋ ଆଦିତ୍ୟଙ୍କୁ, ମୋ ବାପା ମା ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଭାଷା କହିକି ଶୋଧିବାର ଅଧିକାର ତୋତେ କିଏ ଦେଲା ବେ? ଏବେ ଖରାପ ଲାଗୁଛି ମୋତେ ଆଜି ଲାଇଭ୍ରେ ମୁଁ ଏମିତି କହୁଛି। ବହୁତ ଜଣ ଭାବିବେ ମୋର ଇମେଜ୍ ହ୍ୟାମ୍ପର ହେଉଛି, ବହୁତ ଜଣ ଭାବିବେ ସବୁ ତ ଠିକ୍ଠାକ୍ ଚାଲିଥିଲା, ବିଦ୍ୟାଶ୍ରୀ କାହିଁକି ପୁଣି ଲାଇଭ୍ ଆସିଛି, କାହିଁକି ଏମିତି କହୁଛି। ଆଜ୍ଞା, ମୋତେ ଯେଉଁମାନେ ବି ସପୋର୍ଟ କରନ୍ତି, thank you very much. ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି। କିନ୍ତୁ ସେ ପିଲାଟା ଆଜି ମୋତେ ଆସିବା ପାଇଁକି ଲାଇଭ୍ରେ ବାଧ୍ୟ କରିଦେଇଛି, ଏମିତି କଥା କହିବା ପାଇଁ ମୋତେ ବାଧ୍ୟ କରିଦେଇଛି। ମୋ ସ୍ୱାମୀ ମାନବପ୍ରେମୀ ଆଦିତ୍ୟ ଦାସ, ଯାହା ପାଇଁକି ଆଜି ସେ ଏତେ ପପୁଲାର ହେଇପାରିଛି, ଯାହା ପାଇଁକି ଆଜି ତାକୁ 100 ଲୋକ ଚିହ୍ନିଛନ୍ତି, ସେଇ ସ୍ୱାମୀକି ମୋର ଆଉ ମୋ ବାପା ମାଆଙ୍କୁ ମାନେ ଶାଶୁ ଶ୍ୱଶୁରଙ୍କୁ ଅଭଦ୍ର ଭାଷା, ଖରାପ ଭାଷା କହିକି ସେ ଶୋଧିଛି। ପୁଣି ଏମିତି ମାନେ ଯାଇତାଇ ଭାଷା ନୁହଁ, ପୁରା ହାର୍ଡ଼କୋର୍ ଭାଷା ଲଗେଇକି, ଦୋ ଅକ୍ଷର ଲଗେଇକି ଆଜି ସେ ଆଦିତ୍ୟକୁ ଶୋଧିଛି। ତତେ ସେ ଅଧିକାର ଦେଲା କିଏ? ଗାଲକୁ ମାରିକି ତୋ ଗାଲ ସେକିକି ଫଟେଇ ଦେବି, ଚିହ୍ନିଛୁ ମୋତେ? କାଲି ମୁଁ ଫୋନ୍ କରିଥିଲି, ଭଦ୍ରାମୀର ସହିତ କଥା ହେଇକି ପଚାରିବି। ତା ଅଡ଼ିଓ ରେକର୍ଡ଼ିଂ ଯେତେବେଳେ ପାଇଲି, ଫୋନ୍ କଲି, ଭଦ୍ରାମୀର ସହିତ ପଚାରିବି। ଷ୍ଟାର୍ଟିଂରୁ ଭଦ୍ରାମୀର ସହିତ କଥା ବି ହେଲି, ପଚାରିଲି, ଭାଇ ମୁଁ କ'ଣ ଶୁଣିଲି ଅଡ଼ିଓ ରେକର୍ଡ଼ ଗୋଟେ ଆପଣଙ୍କର ଆସିଛି, ଆପଣ ଆଦିତ୍ୟଙ୍କୁ ମୋ ବାପା ମାଆଙ୍କୁ ଆପଣ ଏମିତି ଭାଷା କହିକି ଶୋଧୁଛନ୍ତି। ଆଉ ମୋତେ ସିଏ ରିପ୍ଲାଏ ଦେଉଛି, ରେକର୍ଡ଼ିଂ କ'ଣ ଆସିଛି? ମୁଁ ତମ ମୁହଁ ଉପରେ ଡାଇରେକ୍ଟ କହୁଛି, ଶୁଣ, କଲ୍ ରେକର୍ଡ଼ିଂ ମାରିକି ରଖ। ମୁଁ ଆଦିତ୍ୟକୁ ଲାଇଭ୍ରେ ଆସିକି ବି ଶୋଧିଛି, ବାପା ମାଆଙ୍କୁ ଆଇଜି ପାର୍କ ଭିତରେ ବି ଶୋଧିଛି। ମାନେ ବେଲଜ୍ୟାର କେଉଁ ତଳ ସ୍ତରକୁ ସେ ମଣିଷ ଗଲାଣି, ବେଲଜ୍ୟାର କେଉଁ ତଳ ସ୍ତରକୁ ସେ ଗଲାଣି। ଯଦି ବି କହିଛି, ସରି କହିବା ବଦଳରେ କି ପାଟିରୁ ସ୍ଲିପ୍ କରିଯାଇଛି କି ନିଶାରେ ଥିଲି କହିଦେଇଛି, ଏସବୁ କହିବା ବଦଳରେ ସେ କହୁଛି ହଁ ମୁଁ ଶୋଧିଛି, ମୁଁ ଲାଇଭ୍ରେ ଆସିକି ଶୋଧିଛି, ମୁଁ ଆଇଜି ପାର୍କରେ ଶୋଧିଛି। ଧନ୍ୟ କହିବ ତୋତେ। ଯେଉଁ ଆଦିତ୍ୟକୁ ଆଜି ତୁ ଭାଷା ଲଗେଇକି ଶୋଧିଛୁ ନା, ସେଇ ଆଦିତ୍ୟ ପାଇଁକି ଆଜି ତୁ ଏଇ ଜାଗାରେ ଅଛୁ। ଭୁଲ ନା? ତତେ କେହି ଲୋକ ଚିହ୍ନି ନଥିଲେ, କେହି ଜାଣିନଥିଲେ। ଜାଣିଲେ ଯଦି ତତେ ସେଇ ଆଦିତ୍ୟ ପାଇଁକି ହିଁ ଲୋକ ଜାଣିଲେ। ଗୋଟେ ଇମୋସନରେ ଯଦି ତୁ ଯୋଡ଼ା ହେଇଛୁ, କେବଳ ଆଦିତ୍ୟଙ୍କ ପାଇଁ ହିଁ ଇମୋସନରେ ତୁ ଲୋକମାନଙ୍କ ସହିତ ଯୋଡ଼ା ହେଇଛୁ। ମୋତେ କହିଲୁ ଠିକ୍ ଅଛି, ଯାହା ତ କହିଲୁ କହିଲୁ, ସେଇଟା କେସ୍ ଚାଲିଛି, ପରେ ବୁଝା ହେବ। କିନ୍ତୁ ଆଦିତ୍ୟଙ୍କୁ ଆଉ ବାପା ମାଆଙ୍କୁ କହିକି ଯେଉଁ ଭୁଲ କରିଛୁ ତୁ, କଟକ ଆସିକି ଦେଖା। ତୁ ସବୁବେଳେ ସମସ୍ତଙ୍କୁ କହୁଥିଲୁ ନା କିଏ ଗୋଟେ ବାପାର ଛୁଆ, କିଏ 10ଟା ବାପାର ଛୁଆ, ସମସ୍ତେ କୁଆଡ଼େ ଜାରଜ, ତୁ ଏକା ଭାରି ଭଲ। ଆଜି ମୁଁ କହୁଛି, ତୁ ଗୋଟେ ବାପାର ଛୁଆ ଯଦି କଟକ ଆସିବୁ, ମୋ ନମ୍ବର ମୁଁ ଚେଞ୍ଜ କରୁନି, ସେଇ ନମ୍ବରଟା ସେଭ୍ କରିକି ରଖ। ଯେଉଁ ନମ୍ବରଟା ତୁ ଫେସବୁକ୍ରେ ପକେଇକି ମୋ ନମ୍ବର ତୁ ଭାଇରାଲ କରେଇଛୁ, ମୋତେ ମେଣ୍ଟାଲି ହାରାସମେଣ୍ଟ କରିବାକୁ ଯେଉଁ ଚେଷ୍ଟାଟା କରିଛୁ, ସେଇ ନମ୍ବର ମୁଁ ଡିଲିଟ୍ କରୁନି। ତୁ ଭାବ ନା ଯେ ତୁ ବିଦ୍ୟାଶ୍ରୀକି ଏମିତି ସବୁବେଳେ ମେଣ୍ଟାଲି ହାରାସ କରିଦେବୁ ଆଉ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ସେ ନମ୍ବର ରଖ, ଗୋଟେ ବାପାର ଛୁଆ ଯଦି ତୁ ହେଇଥିବୁ, କଟକ ଆସିବୁ, ଫୋନ୍ କରିବୁ। କ'ଣ କହୁଥିଲୁ ବେ, ବିଦ୍ୟାଶ୍ରୀ ସାଙ୍ଗରେ ସାମ୍ନାସାମ୍ନି ହେବାକୁ ଚାହୁଁଛୁ? ବିଦ୍ୟାଶ୍ରୀ 10, ତୋର ଗୋଟେ ଭିଡ଼ିଓରେ ତୁ କହିଛୁ, ବିଦ୍ୟାଶ୍ରୀ ଖାଲି 10 ମିନିଟ୍ ପାଇଁ ମୋ ଆଗରେ ଛିଡ଼ା କରେଇ ଦିଅ, ଖାଲି ମୁହାଁମୁହିଁ କରେଇ ଦିଅ, ପ୍ରମାଣ କରିଦେବି ଦୋଷୀ କିଏ। ଆଚ୍ଛା, ଏତେ ପାୱାର ତୋର? ବିଦ୍ୟାଶ୍ରୀ ବା ଯାଇଥିଲା ତୋ ସାମ୍ନାକୁ, ଯାଇନି? ଟିକେ ପବ୍ଲିକରେ ଆସିକି ଭିଡ଼ିଓ କରିକି କହୁନୁ ଲାଇଭ୍ ଭିଡ଼ିଓରେ ବିଦ୍ୟାଶ୍ରୀ ତୋ ସାମ୍ନାକୁ ଯାଇଛି କି ନ ଯାଇଛି। SCB medical କଥା ଭୁଲିଗଲୁ? ତୋ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଥିଲି, ଜାଣି ଶୁଣି ଆସି ତୋରି ସାମ୍ନାରେ ବସିଥିଲି ମୁଁ। ଶିବାୟ ବହୁତ ଏକ୍ସାଇଟେଡ଼ ହେଇକି ଆସିଲା, ଫଟୋ ଗୋଟେ ଉଠେଇବ। ବିଦ୍ୟାଶ୍ରୀ ଶିବାଶିଷ ମୁହାଁମୁହିଁ ହେଇଛନ୍ତି। ବିଚାରା ବହୁତ ଖୁସିରେ ଆସିଥିଲା। ଫଟୋ ଉଠେଇଲା ବେଳକୁ କ'ଣ କଲୁ? ଗାଳି ଦେଲୁ ତାକୁ ତୁ, ଆଉ ସାମ୍ନାରୁ ଉଠିକି ପଳେଇଲୁ। ଏଇଟା ତୋ ଦମ୍, ଏଇଟା ତୋ ଦମ୍। ଆଇଜି ପାର୍କ ଯେବେ ଯାଇଥିଲି, ବାପା ମା ଡାକିଥିଲେ ମୋତେ। କାଲି ତୁ କ'ଣ ପଚାରୁଥିଲୁ? ମୁଁ କାହିଁକି, ମୋତେ କିଏ ଡାକିଥିଲା, ମୁଁ କାହିଁକି ଆଇଜି ପାର୍କ ଯାଇଥିଲି, ଆଇଜି ପାର୍କକୁ ମୁଁ କ'ଣ ପାଇଁ ଗଲି? ଏବେ ସେ ଉତ୍ତର କ'ଣ ପାଇଁ ମୁଁ ତୋତେ ଦେବି? ତୋତେ ଦେବି ମୁଁ ଉତ୍ତର? ମୋ ସ୍ୱାମୀ ନାଁରେ ମିଟିଂ ଚାଲିଛି, ମୋ ଇଚ୍ଛା ହେଲା ମୁଁ ଗଲି। ମୋ ଶାଶୁ, ମୋ ମା ଭିଡ଼ିଓ କରି କହିଲେ, ଯେତେ ବି ସବୁ ଆଦିତ୍ୟ ପ୍ରେମୀ ଅଛ, କେମିତି ନ୍ୟାୟ ଦେବା, କ'ଣ କରିବା, ମୁଁ ମିଟିଂ କରୁଛି, ତମେମାନେ ସେଠିକି ଆସ। ମୁଁ ବି ଆଦିତ୍ୟ ପ୍ରେମୀ ହିସାବରେ ଯାଇଥିଲି, ମୋ ବାପା ମାଆଙ୍କୁ ଦେଖା କରିବା ପାଇଁକି ଯାଇଥିଲି। ତୋର କ'ଣ ଗଲା ସେଇଠୁ ଅସୁବିଧା ହେଲା? ଆଇଜି ପାର୍କରେ ବସିଥିଲୁ, ଯେମିତି ତୋ ସାମ୍ନାକୁ ଗଲି, ତୋ ଆଗରେ ଯାଇ ଛିଡ଼ା ହେଲି, ଉଠିକି ପଳେଇଲୁ। ମାନେ ଆଉ ସେଇଠି ମାନେ ଏସ୍ସିବି ମେଡ଼ିକାଲ କଥା ତ ଛାଡ଼, ସେଇଠି ତ ଲୋକମାନେ ସବୁ ଥିଲେ। ଆଇଜି ପାର୍କରେ ଏତେ ଏତେ ଲୋକ ଥିଲେ, ସେଇଠି କେହି ଗୋଟେ ବି ବିଦ୍ୟାଶ୍ରୀର ସପୋର୍ଟର ନଥିଲେ, କେହି ଗୋଟେ ବି ବିଦ୍ୟାଶ୍ରୀର ସପୋର୍ଟର ସେଇଠି ନଥିଲେ। ଆଉ ତାପରେ ବି ମୁଁ ସାହସ କରିକି ଗଲି। ସେଇଠି ସବୁ ତୋ ପ୍ରେମୀମାନେ ବି ବହୁତ ଥିଲେ। ତାପରେ ବି ତୁ ସାହସ କରିପାରିଲୁନି ମୋତେ ପ୍ରଶ୍ନ ପଚାରିବାକୁ କି କଥା ହେବା ପାଇଁକି, ସେଇଠୁ ଉଠିକି ପଳେଇଲୁ ତୁ। ଏଇଟା ହେଉଛି ତୋ ବାହାଦୁରୀ, ଏଇଟା ହେଉଛି ତୋ ବାହାଦୁରୀ। ତୁ ଭାଷା ଶୋଧିଆ ଛଡ଼ା ଲାଇଫ୍ ଡେଲି ଡେଲି କରିକି ଲାଇଫ୍ଟାକୁ ତ ତୋ ଫାଦର ପ୍ରପର୍ଟି ତୁ ଭାବିଦେଲୁଣୁ। ମାନେ ଭାଷା ଛଡ଼ା, ଶୋଧିଆ ଛଡ଼ା ତୋତେ ଆଉ କିଛି ଆସିନି ଜୀବନରେ। ତୁ ବିନା ଭାଷା ଲଗେଇକି ପାଟିରୁ ପଦେ କଥା ବି କହିପାରିବୁନୁ। ସେ ପୁଣି ମଦ ପିଇକି ଲାଇଭ୍ କରିକି, ମଦ ପିଇକି ଲାଇଭ୍ କରିକି ମୋ ସ୍ୱାମୀକି ଶୋଧୁଛୁ। ମୋ ପାଖରେ ଯେଉଁ କଲ୍ ରେକର୍ଡ଼ିଂ ଅଛି, ତୁ ବି ଜାଣିଛୁ, ସମସ୍ତେ ଜାଣିଛନ୍ତି, ଭାଇରାଲ୍ ହେଉଛି। ତୁ କେଉଁ ଭଳିଆ ମଦ ପିଇକି କି କି ଭାଷାରେ ମୋ ସ୍ୱାମୀକି, ଶାଶୁ ଶ୍ୱଶୁରଙ୍କୁ ଶୋଧୁଛୁ, ତୁ ନିଜେ ଜାଣିପାରୁଥିବୁ। ଯେଉଁ ଆଦିତ୍ୟ ପାଇଁକି ଆଜି ତୁ ପରିଚୟ ପାଇଛୁ, ଯେଉଁ ଆଦିତ୍ୟ ମଦ ବିରୋଧୀ ଅଭିଯାନ କରୁଥିଲେ, ଆଦିତ୍ୟ ମଦ ବିରୋଧୀ ଅଭିଯାନ କ'ଣ ପାଇଁ କରୁଥିଲେ? ତାଙ୍କ ଶତ୍ରୁତା ମଦ ସହିତ ନଥିଲା, ତାଙ୍କ ଶତ୍ରୁତା ମଦ ସହିତ ନଥିଲା। ଲୋକଟା ମଦ ପିଇଲା ବେଳେ ଯେଉଁ ପିଇ ସାରିଲା ପରେ ଯେଉଁ ଅସଭ୍ୟ ଭାଷା କୁହେ, ଯେଉଁ ଅଶାଳୀନ ଆଚରଣ କରେ, ଘରେ ସ୍ତ୍ରୀ ପିଲା ଛୁଆଙ୍କୁ ମାଡ଼ ମାରେ, ଏଇସବୁ କମ୍ପ୍ଲେନ୍ ତାଙ୍କ ପାଖକୁ ଡେଲି ଡେଲି ଫୋନ୍ରେ ଆସୁଥିଲା। ସେ ଦେଖିକି ବହୁତ ଅସହାୟ ହେଇଯାଇଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେଇଥିପାଇଁ ସେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ, ଏଇସବୁ ଜିନିଷକୁ ସମାଜରୁ ହଟେଇବା ପାଇଁ। କିନ୍ତୁ ତୁ କ'ଣ କରୁଛୁ? ଇଆଡ଼େ ଆଦିତ୍ୟ ନାଁ ନେଇକି ଲାଇଭ୍ ଆସୁଛୁ, ଆଦିତ୍ୟ ନାଁ ନେଇକି ତୋତେ ପପୁଲାର ହେଇଗଲୁ, ତୋତେ ଲୋକ ଚିହ୍ନିଲେ, ଆଉ ତୁ ମଦ ପିଇକି ଆସିକି ଆଦିତ୍ୟକୁ ମା ଡ୍ୟାସ୍ କହିକି ଶୋଧିବୁ? ହେଇରେ ହାରାମଜାଦା, ତୁ ସେଇ ଆଦିତ୍ୟର ନାଁ ନେଇକି ଖରାପ ଖରାପ ଭାଷା କହିକି ତୁ ଲାଇଭ୍ କରିବୁ, ମାନେ ଆଦିତ୍ୟକୁ ଜାବଡ଼ା ମାଇଲା ସାଙ୍ଗରେ ସମାନ। ଯେଉଁ କାମ ତୁ କରୁଛୁ, ଆଦିତ୍ୟକୁ ଜାବଡ଼ା ମାଇଲା ସାଙ୍ଗରେ ସମାନ। କ'ଣ ତୁ ଭାଷା ଲଗେଇକି କ'ଣ ସବୁବେଳେ ଆଜି ୟା ମା ଭଉଣୀ କି କାଲି ତା ମା ଭଉଣୀ କି କାଲି ତା ମା ଭଉଣୀ କି, ଶେଷରେ ତ ଯାହା କଲୁ କଲୁ, ମୋ ସ୍ୱାମୀକି ବି ମା ଭଉଣୀ ଲଗେଇକି, ମୋ ଶାଶୁ ଶ୍ୱଶୁରଙ୍କୁ ମା ଭଉଣୀ ଲଗେଇକି ତୁ ଶୋଧିବାକୁ ସାହସ କରିପାରିଲୁ? ମା ଶବ୍ଦର ଅର୍ଥ ତୁ ଜାଣିଛୁ, ବୁଝିଛୁ? ତୁ ବା କୁଆଡ଼େ କମ୍ ବୟସରେ ତୋ ମାଆଙ୍କୁ ହରେଇଛୁ, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଇନଫର୍ମେସନ୍ ପାଇଛି। ତୋ ମାଆଙ୍କର ଶ୍ରାଦ୍ଧ ହେଇଥିଲା, ତୁ ଫଟୋ ଛାଡ଼ିଥିଲୁ, ମାଆଙ୍କୁ ବହୁତ ମିସ୍ କରୁଛୁ, ମାଆକୁ ବହୁତ ଭଲ ପାଉଛୁ। ତ ମାଆକୁ ଭଲ ପାଇବା ଅର୍ଥ କ'ଣ ଏଇଆ ତୁ ଏଇ ଭାଷା କହିବୁ? ତୁ ଯେଉଁ ଭାଷା କହୁଛୁ, ଯେଉଁ ମା ଡ୍ୟାସ୍ ଭାଷାଟା, ଥରେ ଚିନ୍ତା କଲୁ ତା ଅର୍ଥ କ'ଣ? ଭାବ। ତୁ ଯେଉଁ ମାଆକୁ ଲଗେଇକି ଯେଉଁ ଭାଷା ତୁ କହୁଛୁ, ଥରେ ଭାବ ସେ ଭାଷାର ଅର୍ଥ କ'ଣ। ମା ହେଉଛି ଗୋଟେ ପବିତ୍ର ଶବ୍ଦ। ସେଇ ମା ଗର୍ଭରୁ ତୁ ନିଜେ ବି ଜନ୍ମ ନେଇଛୁ, ସେଇ ମା ଯୋନି ବାଟ ଦେଇକି ଜନ୍ମ ନେଇଛୁ, ଯେଉଁ ଯୋନି ନାଁ ନେଇକି ତୁ ଶୋଧୁଛୁ ସବୁବେଳେ। ଯେତେବେଳେ ବିପଦରେ ପଡ଼ୁଛୁ, ସେଇ ମାଆର ମନ୍ଦିରକୁ ତୁ ଯାଉଛୁ, ମା ଭୁଲ କରିଦେଇଛି କ୍ଷମା କରିଦେ, ମା ମୋ ପାଇଁ ଏଇଆ କରିଦେ କି ସେଇଆ କରିଦେ, ମା ମନ୍ଦିରକୁ ଯାଇକି ଘଣ୍ଟ ବାଡ଼ଉଛୁ, ଆଉ ସେଇ ମାର ନାଁ ନେଇକି ଭାଷା ଲଗେଇକି ତୁ ଶୋଧୁଛୁ। ବହୁତ ସାହସ ତୋର, ସେଇ ମା ନାଁ ନେଇକି ପୁଣି ଭାଷା ଲଗେଇକି ତୁ ଶୋଧୁଛୁ। ଭାରି ଖୁସି ହେଇଯାଉଥିବରେ ତୋ ମା ମୋ ମା ଭଳିଆ ବି ହେବେ। ସମସ୍ତ ମାତୃଜାତି ପ୍ରତି ମୋର ରେସ୍ପେକ୍ଟ ଅଛି। ବହୁତ ଖୁସି ହେଇଯାଉଥିବେ, ଯାହା ହଉ ମୋ ପୁଅ ବହୁତ ଭଲ ଭାଷା ଶିଖିଛି, ବହୁତ ଭଲ ଭାଷା କହୁଛି। ଆଉ କ'ଣ କହୁଥିଲୁ କାଲି ବିଦ୍ୟାଶ୍ରୀର? କ'ଣ କହୁଥିଲୁ କାଲି? ବିଦ୍ୟାଶ୍ରୀର କେତେଟା ପାଦ ଚଟା ସପୋର୍ଟର ବାହାରେ ଯାଇଛନ୍ତି, ଚାମଚା ବାହାରେ ଯାଇଛନ୍ତି ବୋଲି ବିଦ୍ୟାଶ୍ରୀ ଆଜିକାଲି ବେଶୀ ଉତୁରୁଛି। ତ ଚେଲା ଗୁଡ଼ାକ ମାନେ ଲଗେଇକି ଯାହାକୁ ସବୁ ତୁ ମେସେଜ କରଉଛୁ, ଷ୍ଟାଟସ୍ ଅପଡ଼େଟ୍ କରଉଛୁ, ଏଇ ଯେଉଁ ପାଦଚଟା ସପୋର୍ଟର ତୁ ଯାହାକୁ କହୁନୁ, ଏଇ ପାଦଚଟା ସପୋର୍ଟର ମାନଙ୍କ ପାଇଁକି ହିଁ ଆଜି ତୋର ପରିଚୟ। ଏଇ ପାଦଚଟା ସପୋର୍ଟର ଯାହାକୁ କହୁଛୁ, ସେଇମାନଙ୍କ ପାଇଁ ହିଁ ତୋର ଆଜି ପରିଚୟ। କାଲି ସକାଳେ ତୋତେ କେହି ଚିହ୍ନି ନଥିଲେ। ତୋର ବହୁତ ଭିଡ଼ିଓ ମୁଁ ବି ଦେଖିଛି, ଯେଉଁଟାକି ତୁ ବହୁତ ବର୍ଷ ଆଗରୁ ସବୁ କରିଛୁ। ଯାହା ଦେଖିବୁ ତାର ଭିଉଅର୍ସ କେତେ, କମେଣ୍ଟ କେତେ, କ'ଣ ତୋ ଭିଡ଼ିଓ ଗୋଟେ ବି କେହି ଲୋକ ଦେଖୁନଥିଲେ କି ଭାଇରାଲ୍ ହେଉନଥିଲା। ଏଇ ଯେଉଁ ସପୋର୍ଟର ମାନେ ଅଛନ୍ତି, ଯାହାକୁ ତୁ ପାଦଚଟା ସପୋର୍ଟର କହୁଛୁ, ସେଇମାନଙ୍କ ପାଇଁ ହିଁ ତୁ ଆଜି ତୋ ପରିଚୟ ପାଇପାରୁଛୁ। ସେଇମାନଙ୍କ ପାଇଁ ହିଁ ଆଜି ତୁ ପରିଚୟ ପାଇପାରୁଛୁ। ଏଇମାନେ ଯଦି ନଥାନ୍ତେ, ତୋ ଭିଡ଼ିଓର ଭିଉଅର୍ସ କେହି ଦେଖୁନଥାନ୍ତେ। ଏଇମାନେ ହିଁ ତୋର ଭିଉଅର୍ସ ବଢ଼େଇଛନ୍ତି, ଏଇମାନେ ହିଁ ତୋତେ କମେଣ୍ଟ କରିଛନ୍ତି, ତୋତେ ସେୟାର କରୁଛନ୍ତି, ତୋ ଭିଡ଼ିଓକୁ ତୋତେ ଆଗକୁ ନେଇଛନ୍ତି। ଖାଲି ଫରକ ଏତିକି, ସପୋର୍ଟର ମାନେ ଆଜି ଏଇ ଜିନିଷକୁ ଠିକ୍ ଭାବିକି ସପୋର୍ଟ କରୁଛନ୍ତି, ତ କାଲି ତାଙ୍କ ଚିନ୍ତାଧାରା ବଦଳିଯାଏ, ନାଇଁ ଏଇ ଜିନିଷ ଠିକ୍ ନୁହଁ, ଏଇ ଜିନିଷ ଠିକ୍, କାଲି ଆଉ କାହାକୁ ସପୋର୍ଟ କଲେ। କିନ୍ତୁ ସପୋର୍ଟର ମାନଙ୍କ ପାଇଁ ହିଁ ତୁ ଆଜି ଯେଉଁ ଲାଇଭ୍ ଆସୁଛୁ, ସେଇ ସପୋର୍ଟର ମାନଙ୍କ ପାଇଁ ହିଁ ଆସୁଛୁ। ଆଉ ଆଜି ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, କେଉଁଠି ନା କେଉଁଠି ସେମାନେ କାଲି ସକାଳେ ତୋତେ ବି ସପୋର୍ଟ କରିଛନ୍ତି, ତୋ ଭିଡ଼ିଓକୁ ବି ଲାଇକ୍ କରିଛନ୍ତି, ତୋ ଭିଡ଼ିଓକୁ ବି ସେୟାର କରିଛନ୍ତି। କିନ୍ତୁ ତୋର ଏଇ ଅସଭ୍ୟ ଗୁଣ ଯୋଗୁଁ ତୋର ତ ଘମଣ୍ଡ ପୁରା ବଢ଼ିଗଲା ନା, ଗର୍ବ ଅହଙ୍କାର ସବୁ ବଢ଼ିଗଲା ତୋର। ତୋର ଏତେ ଅହଙ୍କାର ବଢ଼ିଗଲା, ତୁ ଲାଇଭ୍ରେ ଆସିକି ଭାଷା ଶୋଧୁଛୁ। ଯେଉଁମାନେ ତୋତେ ଏତେ ଭଲ ପାଆନ୍ତି, ଘରେ ଫ୍ୟାମିଲି ପିଲା ଛୁଆ ନେଇକି ତୋ ଭିଡ଼ିଓ ଦେଖୁଛନ୍ତି, ସେଇମାନଙ୍କୁ ତୁ ଖରାପ ଖରାପ ଭାଷା କହିକି ଶୋଧୁଛୁ। ସେଇଥିପାଇଁ ଆଜି ତୋର ସପୋର୍ଟର କମିଗଲେଣି। ଥରେ ଭାବ, ତୁ ଯେତେବେଳେ ଆଦିତ୍ୟଙ୍କ ଟପିକ୍ରେ ନୂଆ ନୂଆ ଲାଇଭ୍ ଆସୁଥିଲୁ, ତୋତେ କେତେ ଲୋକ ସପୋର୍ଟ କରୁଥିଲେ ଆଉ ଆଜି କେତେ ଲୋକ କରୁଛନ୍ତି। ଯେଉଁ ସାରା ଓଡ଼ିଶା, ସାରା ଓଡ଼ିଶା ତୁ କହୁନୁ, ସାରା ଓଡ଼ିଶାରେ ହେଉଛନ୍ତି 4.5 କୋଟି ଜନତା। ଆଉ ସେ 4.5 କୋଟି ଜନତାଙ୍କୁ ତୁ କେବେ ଦେଖିନୁ କି କେବେ ଫେସ୍ ବି କରିନୁ। ସପୋର୍ଟର ମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆଜି ଯଦି କେଉଁ ସେଲିବ୍ରିଟି, ଆକ୍ଟର, ଆକ୍ଟ୍ରେସ୍ ଯିଏ ଯେଉଁ ଜାଗାରେ ଅଛନ୍ତି ନା, କେବଳ ତାଙ୍କ ଫ୍ୟାନ୍ ଫଲୋଅର୍ସ, ତାଙ୍କ ସପୋର୍ଟର ମାନଙ୍କୁ ନେଇକି ହିଁ ତାଙ୍କ ପରିଚୟ। ସେମାନଙ୍କୁ ଛାଡ଼ିଦେଲେ ତାଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ। ସେଇଥିପାଇଁ ସପୋର୍ଟର ମାନଙ୍କୁ ସବୁବେଳେ ରେସପେକ୍ଟ କରିବା କଥା। ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି, ଆମକୁ ଭଲ ପାଉଛନ୍ତି, ସେଇମାନଙ୍କୁ ଆମେ ରେସପେକ୍ଟ କରିବା କଥା। ଏବେ ବହୁତ ଜଣ ଭାବୁଥିବେ ବିଦ୍ୟାଶ୍ରୀ କାହିଁକି ଲାଇଭ୍ ଆସିଛି, କାହିଁକି ତା ମୁହଁ ଲାଗିଛି, ସେ ସେଇଭଳିଆ ପିଲା କାହିଁକି ଇଏ କରୁଛି। ଆଜ୍ଞା ଦେଖନ୍ତୁ, ମୁଁ ଜାଣିଛି ମୋ ଲାଇଭ୍ ଆଜି ବହୁତ ଜଣଙ୍କୁ ଭଲ ନ ଲାଗିଥାଇପାରେ, ମୋ ଲାଇଭ୍ରେ ଆସିବାଟାକୁ ଆପଣମାନେ ଗ୍ରହଣ ନ କରିପାରନ୍ତି, କିନ୍ତୁ ମୋତେ ଯିଏ ଯାହା କହିଲେ ସହିଯିବି। କିନ୍ତୁ ମୋ ଆଦିତ୍ୟଙ୍କ ନାଁରେ କି ମୋ ପରିବାର ନାଁରେ ଅସଭ୍ୟ ଭାଷା ଲଗେଇ କହିଲେ ମୁଁ କେବେ ବରଦାସ୍ତ କରିପାରିବିନି। କାହିଁକିନା ଆପଣ ଆଦିତ୍ୟଙ୍କ ପୋଷ୍ଟକୁ ଯାଇକି ଚେକ୍ ବି କରିପାରିବେ, ବେଶୀ ଦୂରରେ ନାହିଁ, ଆପଣ ଚେକ୍ କିଛିଟା ପୋଷ୍ଟକୁ ଯାଇକି ଚେକ୍ କରିବେ। ଗୋଟେ ଲୋକ ମୋତେ ଖାଲି ମୋଟି କହିଥିଲା, ଖାଲି ମୋଟି କହିଥିଲା ବୋଲି ଆଦିତ୍ୟ ତାର ପ୍ରତିବାଦ କରିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ତାକୁ ଗାଳି ବି କରିଥିଲେ। ଆଉ ସେତେବେଳେ ବି ଲୋକମାନେ କହିଥିଲେ, ଭାଇ କୁକୁରମାନେ ଭୁକିବେ, ତୁମେ ହାତୀ ଭଳିଆ ଚାଲ, କାହିଁକି ସେମାନଙ୍କ କଥା ଶୁଣୁଛ, କାହିଁକି ୱରିଡ୍ ହେଉଛ? ଆଉ ଆଦି ଏଇଆ ରିପ୍ଲାଏ କରିଥିଲେ କି ମୋତେ ଯିଏ ଯାହା ବି କହିବ ମୁଁ ସହିଯିବି, ଗୋଟେ ଗାଲକୁ ମାଇଲେ ଆଉ ଗୋଟେ ଗାଲ ଦେଖେଇ ବି ଦେବି। ଆଉ ଯଦି ମୋ ସ୍ତ୍ରୀ ନାଁରେ କିଏ କହିବ କି ମୋ ପରିବାର ନାଁରେ କହିବ, ଆଉ ତାପରେ ବି ଯଦି ମୁଁ ଚୁପ୍ ରହିଲି, ମୋଠୁ ବଡ଼ କାପୁରୁଷ କେହି ନାହାନ୍ତି। ଆଜି ଯାହା ଯାହା ବି ମୋ ଉପରକୁ ଆଙ୍ଗୁଠି ଉଠିଛି, ଯଦି ମ୍ୟାଟର ଅଲଗା କିଛି ଥାନ୍ତା ଆଉ ମୋ ସ୍ୱାମୀ ବଞ୍ଚିଥାନ୍ତେ, ସେ କ'ଣ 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 ସବୁ କରିସାରନ୍ତେଣି ତାଙ୍କ ଅବସ୍ଥା। ତ ଛାଡ଼ନ୍ତୁ, ମୋ ପାଇଁକି ଆଜି ମୁହଁ ଖୋଲିବା ପାଇଁକି ଯଦି ବି ମୋ ସ୍ୱାମୀ ନାହାନ୍ତି, କିନ୍ତୁ ତାଙ୍କ ପାଇଁକି ଏବେ ବି ମୁଁ ବଞ୍ଚିଛି। ଆଉ ତାଙ୍କୁ କିଏ ଅସମ୍ମାନ କରିବ, ଖରାପ ଭାଷାରେ ଗାଳି ଦେବ, ସେଇଟା ମୁଁ କେବେ ଟଲରେଟ୍ କରିପାରିବିନି। ଆଉ ଯେଉଁ ଭୁଲ ସୁଭାଶିଷ ଷଢ଼ଙ୍ଗୀ କରୁଛି, ଆପଣମାନେ ନିଜେ ଭାବନ୍ତୁ, ଯେଉଁମାନେ ବି ଆଦିତ୍ୟ ପ୍ରେମୀ ବୋଲି କହୁଛନ୍ତି କି ଆଦିତ୍ୟ ପ୍ରେମୀ ହିସାବରେ, ମାନବ ପ୍ରେମୀ ହିସାବରେ ସୁଭାଶିଷ ଷଢ଼ଙ୍ଗୀ ସହିତ ଯୋଡ଼ି ହେଇଛନ୍ତି, ତାର ଭାଷା କହିବାଟା ପୁଣି ଆଦିତ୍ୟଙ୍କୁ ନେଇକି, ତାଙ୍କ ଘର ପରିବାରକୁ ନେଇକି ଭାଷା କହିବାଟା କେତେ ଦୂର ଠିକ୍? ତାର ବହୁତ ଗୁଡ଼ାଏ ସପୋର୍ଟର ମୋତେ ପୁରା ଭାଷା ଲଗେଇକି ଯାଛାତାଇ କରିକି ଗାଳି କରୁଛନ୍ତି, ସେଇମାନଙ୍କୁ ମୁଁ କହିବି, ତମମାନେ ସୁଭାଶିଷ ଷଡ଼ଙ୍ଗୀ ସହିତ କେବେଠୁ ଯୋଡ଼ି ହେଇଥିଲ ରେ? ଆଦିତ୍ୟ କେସ୍ ପରଠୁ ନା ତାକୁ ଆଗରୁ ଜାଣିଥିଲ? ତମ ଭାଇ ବନ୍ଧୁ ରିଲେଟିଭ୍ ସିଏ। ଯଦି ତମେ ଆଦିତ୍ୟକୁ ଇଆଡ଼େ ନ୍ୟାୟ ମାଗୁଛ, ନ୍ୟାୟ ମାଗୁଛ କି ଆଦିତ୍ୟକୁ ନ୍ୟାୟ ଦିଅ, ଆଉ ଆଦିତ୍ୟକୁ ଆତ୍ମାକୁ କଷ୍ଟ ହେଲା ଭଳିଆ ଯେଉଁ କାମ ଗୁଡ଼ା ସେ କରୁଛି, ଭାଷା କହୁଛି, କେମିତି ସମର୍ଥନ କରୁଛ? ତ ତମେମାନେ ପ୍ରକୃତରେ ଆଦିତ୍ୟର ନ୍ୟାୟ ଚାହୁଁଛ ନା?
ନା ଆଦିତ୍ୟ କେସ୍କୁ ନେଇକି ରାଜନୀତି କରୁଛ? କ'ଣ ନା ଆଦିତ୍ୟକୁ ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଆଉ ତା ଦେହରେ ପୁଣି ସୁଭାଶିଷ ଷଡ଼ଙ୍ଗୀ ଭାଷା କହୁଛି, ତାକୁ ଯଦି କିଏ ସ୍ୱର ଉଠେଇଲା, କ'ଣ ନା କାହିଁକି ଗୋଡ଼ ଟଣାଟଣି ହଉଛ, କାହିଁକି ନିଜ ଭିତରେ ଲାଗୁଛ, କହିଦେଲା ତ କହିଦେଲା, କ'ଣଟା ଛିଡ଼ିଗଲା ସେଇଠୁ? ତୁମେ ଆଦିତ୍ୟକୁ କେମିତି ନ୍ୟାୟ ଦେବ ଚିନ୍ତା କର। କେତେ ଦୂର ଠିକ୍ କହୁଛ? ଆଦିତ୍ୟ ବଞ୍ଚି ନାହାନ୍ତି, ନ୍ୟାୟ ହେଲା ନହେଲା ସେ ଦେଖୁନାହାନ୍ତି କି ନ୍ୟାୟକୁ ନେଇକି ତାଙ୍କ ଆତ୍ମା ଶାନ୍ତି ପାଇବନି। ଯଦି ତମେ ଏମିତି ପ୍ରତି ମୁହୂର୍ତ୍ତରେ ତାକୁ ଭାଷା କହିବ, ତା ଘର ପରିବାରକୁ କଷ୍ଟ ଦେବ, ତା ଆତ୍ମା ଶାନ୍ତି ପାଇବନି। ଆଉ ସେଇ ଜାଗାରେ ସେ ନ୍ୟାୟ କ'ଣ ଖୋଜିବେ? ଆଉ ଥରେ କହୁଛି ସୁଭାଶିଷ ଷଡ଼ଙ୍ଗୀ, ଭୁଲରେ କେବେ ମୋ ସ୍ୱାମୀ ନାଁ ଧରିକି ଭାଷା ଲଗେଇକି ତୁ କହିବୁନୁ। ଯଦି ବାପା ମାଆଙ୍କର କିଛି ଭୁଲ ଦେଖୁଛୁ, ତୁ ପୋଲାଇଟଲି କହିପାରିବୁ, ବାପା ଏଇଟା ଆଦିତ୍ୟଙ୍କ ବାପା ଏଇଆ ଭୁଲ କଲେ, ଆଦିତ୍ୟଙ୍କ ମା ସେଇଆ ଭୁଲ କଲେ, କି ଏଇଟା ହେବାର ଥିଲା କି ଏଇଟା ହେବାର ନଥିଲା। ଆଗରୁ ବି ବହୁତ କିଛି ତୁ କହିଛୁ। ଆଦିତ୍ୟକୁ ଅନାଥ ବୋଲି ତୁ କହିଛୁ। ଆଦିତ୍ୟ ଅନାଥ, ତା ବାପା ମା ତାକୁ ଜନ୍ମ ଦେଇନାହାନ୍ତି, ତା ବାପା ମାଆଙ୍କର ନିଜ ପୁଅ କି ନାହିଁ ଆମର ସନ୍ଦେହ ହେଉଛି। ଜାନି ତୋ ବାପାକୁ ଥରେ ପଚାରିବୁ, ତୋ ବାପାଙ୍କୁ ଥରେ ଯାଇକି ପଚାରେ, ତୁ ତାଙ୍କ ନିଜ ଛୁଆ ତ? ଗଲୁ DNA test କରିକି ଆଣିକି ରିପୋର୍ଟଟା ଦେଖେଇବୁ ଟିକେ ଯା। ତୁ ତାଙ୍କ ନିଜ ଛୁଆ କି ନାହିଁ ଯା, ଆଗ ତୁ ତୋ ବାପାକୁ ପଚାରିବୁ ଯା। ଲାଜ ଲାଗୁନି? ଗୋଟେ ବାପା ମା ପୁଅକୁ ହରେଇଲେ, ତୁ ତାଙ୍କୁ କହୁଛୁ କ'ଣ ନା ଆଦିତ୍ୟ ଅନାଥ ଥିଲା, ତାଙ୍କ ବାପା ମା ଇଏ ନୁହଁ, ତା ଆଦିତ୍ୟର ବାପା ମା ତାକୁ ଜନ୍ମ କରିନାହାନ୍ତି। ତ ଜିଭ ଗଲା କେମିତି ଏତେ ବଡ଼ କଥା ସବୁ କହିବା ପାଇଁ? ସେତେବେଳେ ବି ଚୁପ୍ ଥିଲେ, କିଛି କହିଲିନି, କିନ୍ତୁ ଆଜି ତୁ ଭାଷା ଲଗେଇକି ଶୋଧିଲୁ। ଆଉ ମୁଁ ଭାଷାକୁ ଅତି ମାତ୍ରାରେ ଘୃଣା କରେ। ମୋ ଜୀବନ କାଳରେ ମୁଁ କେବେ କାହାକୁ ଭାଷା କହିନି। ଗାଲକୁ ଠୋ ଠୋ ମାରିକି ନାଲି କରିଦେବି। ଦମ୍ ଅଛି ଯଦି ମୋ ସାମ୍ନାକୁ ଆସ। ଯେତିକି କଥା ତୁ କହିଛୁ ବାପା ମାଆଙ୍କ ନାଁରେ, ଆଦିତ୍ୟଙ୍କ ନାଁରେ, ଯେଉଁ ତୁ କହୁନା ସବୁବେଳେ ସବୁବେଳେ ଯେଉଁ ତୁ କହୁଛୁ କିଏ ଗୋଟେ ବାପାର ଛୁଆ, କିଏ 10ଟା ବାପାର ଛୁଆ, କିଏ ଜାରଜ, ତୋରି ଲାଙ୍ଗୁଏଜରେ ମୁଁ ତୋତେ କହୁଛି, ତୁ ଯଦି ଗୋଟେ ବାପାର ଛୁଆ ହେଇଥିବୁ, ବିଦ୍ୟାଶ୍ରୀକି ଆସିକି ସାମ୍ନା କରିକି ଦେଖା। କ'ଣ ପ୍ରଶ୍ନ ତୋର ପଚାରିବାର ଥିଲା, କ'ଣ ଉତ୍ତର ତୁ ମୋଠୁ ଚାହୁଁଥିଲୁ? ତୁ କିଏ ବେ ମୁଁ ତୋତେ ପ୍ରଶ୍ନର ଉତ୍ତର ଦେବି? ତୁ କିଏ? ମୋର ଯାହା ଉତ୍ତର ଦେବା କଥା ମୁଁ ଯୋଉଠି ଦେବା କଥା ଦେଇସାରିଛି, ଆଗକୁ ବି ଯୋଉଠି ଦରକାର ମୁଁ ସେଇଠି ଦେବି। ତତେ କାହିଁ ମୁଁ ଦେବି ବେ? କ'ଣ ପାଇଁ? ତୁ କ'ଣ ଭାବୁଛୁ କ'ଣ ତୋ ନିଜକୁ? ମୋର ଯିଏ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍, ଯେଉଁମାନଙ୍କ ସହିତ ମୁଁ ବସୁଛି ଉଠୁଛି, ଯେଉଁମାନେ ମୋତେ ମେଣ୍ଟାଲି ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ସାହସ ଦେଉଛନ୍ତି, ସେମାନେ ବି ମୋତେ ପ୍ରଶ୍ନ ପଚାରୁଛନ୍ତି ଆଉ ମୁଁ ଉତ୍ତର ଦେଉଛି। କିନ୍ତୁ ତୁ ମୋତେ ଆସିକି ଏଇଠି ପଶୁନୁ କି ତୋତେ ଉତ୍ତର ଦେଲେ ମୋର କିଛି ଲାଭ ହେବ, କି ତୋତେ ଉତ୍ତର ନଦେଲେ ମୋର କିଛି କ୍ଷତି ହେବ। କାଲି ସକାଳେ କେତେ ଜଣ ତୋ ସାଇଡ଼୍ରେ ଠିଆ ହେଇଥିଲେ, ଆଉ ଆଜି କେଉଁଠି ଅଛୁ ତୁ ନିଜେ ଦେଖ ଯାଇକି ମିରରରେ। କାଲି ତୁ କେଉଁଠି ଥିଲୁ ଆଉ ଆଜି ତୁ କେଉଁଠି ଅଛୁ ଦେଖ ଯାଇକି ମିରରରେ। ରାକେଶ ଜେନା ଭାଇ, ତାଙ୍କର ଭିଡ଼ିଓରେ ମୁଁ ଦେଖିଥିଲି, ମୁଁ ହେଲି ସୁଭାଶିଷ ଷଡ଼ଙ୍ଗୀର ସିକ୍ୟୁରିଟି, ମୁଁ ଛାଡ଼ିଛି, ଷଣ୍ଢ ଯିବ, ଷଣ୍ଢ ଉତ୍ତର ମାଗିବ, ମୁଁ ସୁଭାଶିଷକୁ ସପୋର୍ଟ କରୁଛି, ମୁଁ ତା ସିକ୍ୟୁରିଟି। ତୋ ପଛା ଯିଏ ଇନଭେଷ୍ଟ କଲା, ତୋତେ ଯିଏ ପରିଚୟ ଦେଲା, ଆଜି ସେ ଲୋକ ବି ତୋ ନାଁରେ କହୁଛି, ତାକୁ ତୁ ଛାଡ଼ିନୁ, ତା ମା ଭଉଣୀ ନେଇକି ଉଡ଼େଇ ଦେଇଛୁ ତୁ। ତାପରେ କାହ୍ନା ପଟ୍ଟନାୟକ ଭାଇ, କାହ୍ନା ପଟ୍ଟନାୟକ ଘରେ ତୋତେ ପୁଅ ଭଳିଆ ରଖିଲେ, ତାଙ୍କ ୱାଇଫ୍ ଡେଲି ତୋତେ ରାନ୍ଧିକି ଖାଇବାକୁ ଦେଲେ, ତାଙ୍କ ୱାଇଫ୍ ତୋତେ ଡେଲି ରାନ୍ଧିକି ଖାଇବାକୁ ଦେଲେ, ତାଙ୍କ ବାପା ମା ତୋତେ ପୁଅ ଭଳିଆ ଦେଖିଲେ, ପୁଅ ଭଳିଆ ରଖିଲେ, ବହୁତ ଦିନ ରହିଲୁ ତାଙ୍କ ଘରେ। ତାପରେ ତୁ କ'ଣ କଲୁ? କ'ଣ କଲୁ ଏବେ? ତାଙ୍କରି ଘରେ ଯାଇକି ଫାଟକ, ସମ୍ପର୍କ ଭିତରେ ଫାଟକ ତିଆରି କରି ପଳେଇ ଆସିଲୁ। ଆଜି ସେ କାହ୍ନା ପଟ୍ଟନାୟକ ଭାଇ ବି ତୋତେ ଶୋଧୁଛନ୍ତି, ତାଙ୍କ ମା ଭଉଣୀ ବି ପୁରା ଉଡ଼େଇ ଦେଲୁ, ଯାହା ଘରେ ଖାଇଲୁ ରହିଲୁ ତା ମା ଭଉଣୀ ବି ତୁ ଉଡ଼େଇ ଦେଲୁ। ଅଂଶୁମାନ ଭାଇ, ତାଙ୍କ ସେ କ'ଣ ପାଇଁ ତୋ ଉପରେ ରାଗୁଛନ୍ତି ବି ମୁଁ ଜାଣିନି। ମୁଁ ଯେତିକି ଦେଖିଛି ଏକ୍ସପୋଜ ଓଡ଼ିଶାର ଗୋଟେ ଭିଡ଼ିଓରେ ମୁଁ ଦେଖିଛି, ଆସିକି ତୋତେ ଏମିତି ମୁଣ୍ଡ ନୁଆଇକି ମୁଣ୍ଡିଆରେ ମାରୁଛନ୍ତି, ମୁଁ ତମ ବାସୁଆ ବଳଦ, ମୋ ସପୋର୍ଟ ସବୁବେଳେ ତମ ସାଙ୍ଗରେ ଅଛି। ଯୁଆଡ଼େ ଯୁଆଡ଼େ ଯାଉଥିଲୁ ମୁଁ ଅଂଶୁମାନ ଭାଇକି ଦେଖୁଥିଲି ସବୁବେଳେ ତୋ ସାଙ୍ଗରେ ସପୋର୍ଟ ହେଇକି ଛିଡ଼ା ହେବାର। ତାଙ୍କ ସ୍ତ୍ରୀ ପିଲା ଛୁଆ ମା ଭଉଣୀ ନେଇକି ବି ତୁ ଉଡ଼େଇ ଦେଲୁ, ତାଙ୍କ ମା ଭଉଣୀକି ବି ତୁ କରିଦେବୁ।
ପ୍ରଶାନ୍ତ ବାରିକ ଭାଇ, ପ୍ରଶାନ୍ତ ବାରିକ ଭାଇ, ଯିଏକି ବାଙ୍ଗାଲୋରରୁ ସବୁବେଳେ ତୋ ପାଇଁ ପଇସା ପଠାନ୍ତି, ତାଙ୍କରି ପାଇଁକି ଏକ୍ଜାକ୍ଟ ମ୍ୟାଟର୍ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ପ୍ରଶାନ୍ତ ବାରିକ ଭାଇ ତୋ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି, ଖୁଆଇଛନ୍ତି, ପିଆଇଛନ୍ତି, ବହୁତ କିଛି ସପୋର୍ଟ ତୋତେ କରିଛନ୍ତି। ତାଙ୍କ ମା ଭଉଣୀ ବି ତୁ ଉଡ଼େଇଦେଲୁ, ତାଙ୍କ ମା ଭଉଣୀ ବି ତୁ ଉଡ଼େଇଦେଲୁ। ତାପରେ ସ୍ନିଗ୍ଧା ଭଞ୍ଜ ମ୍ୟାଡ଼ାମ୍, ମୁଁ ଏଇ ଯାହା କେତେବେଳେ କେମିତି ସମସ୍ତଙ୍କ ଭିଡ଼ିଓ ଦେଖେ ସେଇ ଆଧାରରେ କହୁଛି, କାହା ସହିତ ବି ମୁଁ ପର୍ସନାଲ୍ ଟଚ୍ରେ ନାହିଁ କି କେବେ କାହା ସହିତ କଥା ବି ହେଇନି। ସ୍ନିଗ୍ଧା ଭଞ୍ଜ ମ୍ୟାଡ଼ାମ୍ ତୋତେ କ'ଣ କଳିଙ୍ଗ ଷଣ୍ଢ ନାଁ ଦେଇଥିଲେ ନା କ'ଣ, ପୁଅ ଭଳିଆ ଦେଖୁଥିଲେ, କଳିଙ୍ଗ ଷଣ୍ଢ ନାଁ ଦେଇଥିଲେ। ତାଙ୍କର ବି ତୁ ଯାଇକି ସାଇଜ୍ ଫାଇଜ୍ ମାପି ଦେଇ ପଳେଇ ଆସିଲୁ, ତାଙ୍କ ମା ଭଉଣୀ ବି ଉଡ଼େଇଦେଲୁ। ପ୍ରୀତି ସାମନ୍ତରାୟ ମ୍ୟାଡ଼ାମଙ୍କର ବି ଉଡ଼େଇଦେଲୁ। ମାନେ ଏଇମାନଙ୍କ ପାଇଁ ହିଁ ତୋ ପରିଚୟ ସୃଷ୍ଟି ହେଇଥିଲା, ମନେ ରଖିଥା। ମୋ ନାଁରେ କୁହନ୍ତୁ ସେମାନେ, ମୁଁ ଜାଣିଛି ମୋ ନାଁରେ କହିଛନ୍ତି, ମୋ ବିରୁଦ୍ଧରେ କହିଛନ୍ତି, ବହୁତ କିଛି କହିଛନ୍ତି, ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। କାରଣ ଆଜି ସେମାନେ କହୁଛନ୍ତି, କାଲି ସତଟା କ'ଣ ଯେତେବେଳେ ସାମ୍ନାକୁ ଆସିବ, କାଲି ଯେତେବେଳେ କେସ୍ କ୍ଲୋଜ୍ ହେବ, ସତଟା ଜାଣିଲା ପରେ ସେଇମାନେ ଯେଉଁମାନେ ମୋ ନାଁରେ କହିଛନ୍ତି ସେମାନେ ହିଁ ମୋତେ ଆଶ୍ୱାସନା ଦେବା ପାଇଁ, ବୁଝେଇବା ପାଇଁକି ଚାଲି ଆସିବେ। ମୁଁ ଏତିକି ସିଓର ଅଛି, ମୋ ନିଜ ଉପରେ ଆଉ ଭଗବାନଙ୍କ ଉପରେ ମୋର ସେତିକି କନଫିଡେନ୍ସ ଅଛି। କିନ୍ତୁ ତୁ ଯେଉଁ ସମସ୍ତଙ୍କୁ ଏତେ ଧୋକା ଦେଉଛୁ, ସମସ୍ତଙ୍କ ମା ଭଉଣୀକୁ କରିବୁ ବୋଲି କହୁଛୁ, ସମସ୍ତଙ୍କ ମା ଭଉଣୀ ନେଇକି ଶୋଧୁଛୁ, ଏତେ ଇଗୋ, ଏତେ ଘମଣ୍ଡ, ଅତି ଅହଙ୍କାର ନା ଭଗବାନ କେବେ ସହନ୍ତିନି, ଏତିକି ମନେ ରଖ। ଜଳି ପୋଡ଼ି ପାଉଁଶ ହେଇଯିବୁ। ଗର୍ବ ଆଉ ଅହଙ୍କାର ଭଗବାନ କେବେ ବି ସହନ୍ତିନି। ତଳେ ତଳ ଗୋଟେ ନ୍ୟାୟାଳୟ ଅଛି, ସେଇ ନ୍ୟାୟାଳୟରେ କିଛି ନହେଲା ଚାଲ, ଉପରେ ବି ଗୋଟେ ନ୍ୟାୟାଳୟ ଅଛି, ଦେଖିଲା ବାଲା ସେଇଠି ବସିକି ଦେଖୁଛି ସବୁ, କିଏ କ'ଣ କରୁଛି କ'ଣ ନ କରୁଛି, ଆଉ ସିଏ ବି ତା ସମୟରେ ସମସ୍ତଙ୍କୁ ଉତ୍ତର ଦେବ। ଯେଉଁମାନଙ୍କୁ ନେଇକି ତୋ ପରିଚୟ ସୃଷ୍ଟି ହେଇଥିଲା, ତୁ ଆଜି ସେଇମାନଙ୍କୁ ଗୋଇଠା ମାରୁଛୁ। ଯାଇକି ମିରର ଆଗରେ ଠିଆ ହେଇକି ଦେଖ, କାଲି ସକାଳେ ତୋ ପରିଚୟ କ'ଣ ଥିଲା, ଆଦିତ୍ୟ ଆସିଲା ପରେ ତୋ ପରିଚୟ କ'ଣ ହେଲା, ଆଉ ଆଜିକା ଡେଟ୍ରେ ତୋ ପରିଚୟ କ'ଣ ଅଛି। ଲାଜ ଲାଗୁନି? ଗୋଟେ ଛୋଟ ଛୁଆର ଭିଡ଼ିଓ ମୁଁ ଦେଖିଲି, ପୋଷ୍ଟ କରିଥିଲି କିଛି ଦିନ ତଳେ, ସେ ଛୋଟ ଛୁଆ ବି ପୁରା ତୋରି ଷ୍ଟାଇଲରେ ଭାଷା କହି କହିକିନା ଡାଇଲଗ୍ ମାରୁଛି, ଭିଡ଼ିଓ ବନଉଛି। ତୋତେ ଖରାପ ଲାଗୁନି ଛୁଆ ଗୁଡ଼ାଙ୍କୁ ଏମିତି ସ୍ପଏଲ୍ କରୁଛୁ? ସେ ଛୁଆ ଭିତରେ ମୁଁ ବହୁତ ଟ୍ୟାଲେଣ୍ଟ ଦେଖିଲି। ସେ ଛୁଆକୁ ନେଇକି ନା ବହୁତ କିଛି କରିହେବ, ଷ୍ଟୋରି ଟେଲିଂ, ଡିବେଟ୍, ଚାହିଁଲେ ଭଲ ପାଠ ପଢ଼ିପାରିବ, ଚାହିଁଲେ ଭଲ ରାଇମ୍ସ କରିପାରିବ, ବହୁତ କିଛି ଆଙ୍କରିଂ କରିପାରିବ, ଆକ୍ଟିଂ କରିପାରିବ, ବହୁତ କିଛି ସେ ଛୁଆର ଟ୍ୟାଲେଣ୍ଟ ମୁଁ ଦେଖିଲି। ସେ ଚାହିଁଲେ ବହୁତ କିଛି କରିପାରିବ। ତୋ ଭାଣିଜୀ ପରା ସିଏ, ତୋ ଭାଣିଜୀ କ'ଣ ବନେଇଛୁ ତାକୁ ଗଲୁ ଦେଖିବୁ ତୁ। ତୁ ଯଦି ଠିକ୍ ମଣିଷ ଛୁଆ ହେଇଥାନ୍ତୁ, ତାକୁ କହିଥାନ୍ତୁ, ମାରେ ତୁ ଆକ୍ଟିଂ କରୁଛୁ ଠିକ୍ ଅଛି, ଭଲ ଅଛି, କିନ୍ତୁ ଏଇ ଏଇ ଶବ୍ଦର ପ୍ରୟୋଗ ତୁ କରିବୁନୁ, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା। ସେ ଏସ୍ କେ ମହାରଣା କି ସ୍ନିଗ୍ଧା ଭଞ୍ଜ, ସେମାନେ ସବୁ ବହୁତ ଗୁରୁଜନ ଲୋକ ହେବେ, ତୋ ମୁହଁରେ ତାଙ୍କ ନାଁ ଶୋଭା ପାଉନି, ତୁ ବୁଝେଇଥାନ୍ତୁ। ଆଚ୍ଛା, ତୁ ତୋ ଲାଇଫ୍ରେ କେତେଟା ମଣିଷ ତିଆରି କରିଛୁ କହିଲୁ? ଗଢ଼ିଛୁ କେବେ ଭଲ ମଣିଷ? କାହା ସହିତ କେବେ ଭଲ କରିଛୁ? କିନ୍ତୁ ଖରାପ କରିପାରିବୁ। ସେ ତ ଭିଡ଼ିଓ ବନେଇଲା ବନେଇଲା, ପୁଣି ତାକୁ ଆଣିକି ତମେମାନେ ଫେସବୁକ୍ରେ ଛାଡ଼ିଲ। ବାଧ୍ୟ ହେଲି ମୁଁ ତାକୁ ମୋ ଆଇଡ଼ିରେ ଛାଡ଼ିବା ପାଇଁକି। ତ ଜୀବନରେ କେବେ କାହାକୁ ଭଲ ଶିକ୍ଷା ଦେଇଛୁ? ଏଇ ଶିବାୟା, ସୁନୀଲ, ସୁନୀଲକି କ'ଣ କହୁଛୁ ତୁ? ତାକୁ ଭାଷା ଶୋଧିବା ପାଇଁକି ରଖିଛି। ସୁନୀଲ ମୋତେ କିଛି ଦିନ ତଳେ ଫୋନ୍ କରିଥିଲା, ତାକୁ ପଚାରିବୁ, ରେକର୍ଡ଼ିଂ ବି ଅଛି ମୋ ପାଖରେ। ଦିଦି ମୋର କେହି ଭଉଣୀ ନାହାନ୍ତି, ସୁଭାଶିଷ ଷଡ଼ଙ୍ଗୀକି ବିଶ୍ୱାସ କରିକି ଭୁଲ କରିଦେଲି, ମୋର କେହି ଭଉଣୀ ନାହାନ୍ତି, ଆଉ ଆଜିଠୁ ତମେ ମୋ ଭଉଣୀ, ମୋ ହାତେ ରାକ୍ଷୀ ବାନ୍ଧିବ, ମୋର ଯାହା ବି କହିଦେଇଛି ମୋର ଭୁଲ ହେଇଯାଇଛି, ସରି ସରି ମାଗିଲା, ଭୁଲ ଭାଲ ମାଗିଲା, ମୋତେ ଭଉଣୀ ବି କଲା। ଯାଇକି ପଚାରିବୁ ସୁନୀଲକୁ, ମୁଁ କେବେ ତା ନାଁରେ କି ସିଏ ଯେତେବେଳେ ମୋ ସହିତ କଥା ହେଉଥିଲା ତୋ ନାଁରେ କେବେ ମୁଁ ତାକୁ ଖରାପ କିଛି କହିଛି? ପଚାରିବୁ ସୁନୀଲକୁ। ଆଉ ସେଇ ସୁନୀଲ ଆଜି ମୋତେ ଭାଷା ଲଗେଇକିନା ତୋ ପୋଷ୍ଟରେ ଶୋଧିଛି, ଯିଏ ମୋତେ ଭଉଣୀ କରୁଥିଲା, ମୋତେ କହିଲା ଦିଦି ମୁଁ ବିପଦରେ ଅଛି, ମୋତେ ପ୍ରୋଟେକ୍ସନ୍ ଦରକାର, ମୋତେ ସାହାଯ୍ୟ ଦରକାର, ମୋତେ ସମସ୍ତେ ମାଗିଦେବେ, ମାରିଦେବେ। ସେତେବେଳେ ମୁଁ ତାକୁ କହିଥିଲି, ଦେଖ ତୋର ଯଦି କିଛି ଅସୁବିଧା ହେଲା ମୋତେ କଲ୍ଟେ କରିବୁ। ଆଉ ଆଜି ସେଇ ସୁନୀଲ, ସୁନୀଲ ଯଦି ଶୁଣୁଛୁ ତତେ କହୁଛି, ଥରେ ଭାବ, ଯାହା କରୁଛୁ ଠିକ୍ କରୁଛୁ ତ? ଆଜି ଯେଉଁ ଫେସବୁକ୍ରେ ତୁ ଲେଖିଛୁ ଯାହା, କାନରେ ତେଲ ପୂରେଇକି ଆସିକି କଲ୍ କର, ତାପରେ ଶୁଣିବୁ ଭଲ କି, କାନ ଫାଟି ଯାଇପାରେ। ଆଉ ଯାହା ଯାହା ବି ଲେଖିଛୁ ସବୁ ତୁ ଠିକ୍ କରୁଛୁ ତ? ଭଗବାନଙ୍କ ଆଗରେ ତୁ ଠିକ୍ କରୁଛୁ ତ? ତୁ ସୁଭାଶିଷ ଷଡ଼ଙ୍ଗୀକି ଆଗରୁ ଜାଣିଥିଲୁ ନା ଆଦିତ୍ୟ ପାଇଁ ଜାଣିଲୁ? କହିଲୁ ରେ ବାବା ଟିକେ, ଆଦିତ୍ୟ ପାଇଁକି ଜାଣିଲୁଟି? ଆଦିତ୍ୟ ନ୍ୟାୟ ପାଇବ ବୋଲି ଜାଣିଲୁଟି? କିନ୍ତୁ ଆଜି ସୁଭାଶିଷ ଷଡ଼ଙ୍ଗୀ ତୋ ବାପା ଏତେ ବଡ଼ ହେଇଗଲା, ସେ ଆଜି ସେଇ ଆଦିତ୍ୟକୁ ଶୋଧିଲା ଆଉ ତୁ ତାକୁ ସମର୍ଥନ କରୁଛୁ। ଆଜି ତା ଯେଉଁମାନେ ବି ସୁଭାଶିଷ ଷଡ଼ଙ୍ଗୀ ଏଇଭଳିଆ କାମ କରୁଛି ଆଉ ତାକୁ ସମର୍ଥନ କରୁଛ, ପ୍ରକୃତରେ ନିଜ ମନକୁ ପଚାର, ତମମାନେ ପ୍ରକୃତରେ ଆଦିତ୍ୟର ନ୍ୟାୟ ଚାହୁଁଛ ତ? ଖରାପ ଲାଗୁଛି କହିବା ପାଇଁ। ଆଜି ଲାଇଭ୍ରେ ଏତେ ସବୁ କଥା ଏଇଥିପାଇଁ କହୁଛି, ସୁଭାଶିଷ ଷଡ଼ଙ୍ଗୀ ଯଦି କାଲି ଫୋନ୍ଟା କାଟି ନଥାନ୍ତା, ତାହେଲେ ଆଜି ମୋତେ ଲାଇଭ୍ରେ ଆସିକି ଏଗୁଡ଼ା କହିବାକୁ ପଡ଼ିନଥାନ୍ତା। ହଁ, ସେ ଟିକେ ବ୍ୟସ୍ତ ଅଛି। ଆଜି କାଲି ଯଦି ସୁଭାଶିଷ ଷଡ଼ଙ୍ଗୀ ଫୋନ୍ କାଟି ନଥାନ୍ତା, ଆଜି ମୋତେ ଏଇସବୁ କଥା ଲାଇଭ୍ରେ ଆସି କହିବାକୁ ପଡ଼ିନଥାନ୍ତା। ଆଉ ଯେଉଁ ନେଗେଟିଭ୍ କମେଣ୍ଟ ଗୁଡ଼ା ଆଉଛି, ସବୁ ଲୋକମାନେ ମୋତେ ଶୋଧୁଛନ୍ତି, ଗାଳି କରୁଛନ୍ତି, ଆର ସତ୍ୟତା ରାଜଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଏବେ ଜାଣୁଛି। ଷ୍ଟାର୍ଟିଂରୁ ତମମାନେ ଯେଉଁ ଜଣକା 15ଟା 20ଟା ଫେକ୍ ଆଇଡ଼ି ସବୁ ଖୋଲିଛ କେବଳ ବିଦ୍ୟାଶ୍ରୀକୁ ହିଁ ବଦନାମ କରିବା ପାଇଁକି, ତମ ସେ ସିକ୍ରେଟ୍ ବି ମୁଁ ଜାଣିସାରିଛି। ତୋରି ଗ୍ରୁପ୍, ତୋରି ନିଜ ପିଲାମାନେ ମୋତେ କହିଛନ୍ତି, ମୋତେ ଫସେଇବା ପାଇଁ ତୁ କ'ଣ କ'ଣ ସବୁ ପ୍ଲାନ୍ କରିଥିଲୁ। ତୋ ଗ୍ରୁପ୍ରେ ସମସ୍ତେ 10ଟା 15ଟା ଲେଖା ଫେକ୍ ଆଇଡ଼ି ଖୋଲିକି ଯାହା ବି ବିଦ୍ୟାଶ୍ରୀ ନାଁରେ ପୋଷ୍ଟ ଆସିଲା, ଯାହା ବି ୟୁଟ୍ୟୁବରେ ଆସିଲା, ଯାହା ବି ଫେସବୁକ୍ରେ ଆସିଲା, ଖାଲି ବିଦ୍ୟାଶ୍ରୀକି ଶୋଧି ଚାଲିବ ଆଉ ବିଦ୍ୟାଶ୍ରୀ ଗାଳି ଦେଇ ଚାଲିବ। ଯେମିତି ପଢ଼ି ପଢ଼ି ଆଗ ସେ ପାଗଳ ହେଇଯିବ। କି ଗୋଟେ ଭଲ ଲୋକ ବି କମେଣ୍ଟ ସେକ୍ସନକୁ ଗଲେ ମାନେ 10 ଜଣଙ୍କର ନେଗେଟିଭ୍ କମେଣ୍ଟ ଶୁଣିକି ସିଏ ବି ନେଗେଟିଭ୍ ହେବ। ତୋର ସବୁ ପ୍ଲାନ୍ ମୁଁ ବୁଝି ସାରିଛି। ଏବେ ବି ହେଇ କେତେ ଫେକ୍ ଆଇଡ଼ିରୁ ଆସୁଛି ସବୁ କମେଣ୍ଟ ମୋତେ ଗାଳି କରିବା ପାଇଁ। ଆଉ ତୁ ଭାବୁଛୁ ଏସବୁ ଦେଖିଲେ ମେଣ୍ଟାଲି ହାରାସ ହେଇଯିବି। ତ ପ୍ଲାନ୍ ଆଉ କାମ ଦେବନି। ବିଦ୍ୟାଶ୍ରୀ କି ହାରାସମେଣ୍ଟ ପାଇଁକି ତୁ ଯାହା ସବୁ ପ୍ଲାନ୍ କରିଥିଲୁ ଆଉ କାମ ଦେବନି। ବିଦ୍ୟାଶ୍ରୀର ଚୁପଚାପର ବହୁତ ଫାଇଦା ଉଠେଇ ଦେଇଛୁ। ବିଦ୍ୟାଶ୍ରୀ ଚୁପ୍ ହେଇକି ସହୁଥିଲା, ତା ମାନେ ନୁହେଁ ଯେ ସେ କହି ଶିଖିନି। ଖାଲି କେସ୍ଟା ସରୁ, ତୋ ସାଙ୍ଗରେ ମୋର କଥାବାର୍ତ୍ତା। ମୁଁ ଶୁଣିଲି କ'ଣ ତୁ ବାଲେଶ୍ୱରରୁ ପରଦିନ ମାଡ଼ ଖାଇକି ଆସିଛୁ, ଏଇ ଭାଷା ଫାଷା କହିକି ପରଦିନ ବାଲେଶ୍ୱରରୁ ମାଡ଼ ଖାଇକି ଆସିଛୁ। ତା ପରେ ବି ତୁ ଅଲଜିଆ ବେହିଆଙ୍କ ଭଳିଆ ତୋ ମୁହଁଟା ଦେଖାଉଛୁ, ହସି ହସିକି ଆସିକି ଲାଇଭ୍ ଭିଡ଼ିଓ କରୁଛୁ ମାଡ଼ ଖାଇକି ଆସିକି। ସେତିକି କିଛି ନୁହଁରେ, ସେତିକି କିଛି ନୁହଁ। ତୋ ଭାଗ୍ୟରେ ଏତେ ମାଡ଼ ଲେଖା ହେଇଛି, ଏତେ ମାଡ଼ୁଆ ତୁ, ତୋ ଭାଗ୍ୟରେ ଏତେ ମାଡ଼ ଲେଖା ହେଇଛି, ତୁ ଖାଲି ଦେଖ ଆଗକୁ। ଯେଉଁମାନେ ତୋତେ କାଲି ସକାଳେ ଭଲ କହୁଥିଲେ, ଭଲ ପାଉଥିଲେ, ସେଇମାନେ ହିଁ ତୋତେ ବାଡ଼େଇବେ। ଆଉ ମୁଁ ବି ତୋତେ ଛାଡ଼ିବିନି। ତୁ ଭାବନା ଯେ ତୁ ମୋଠୁ ବି ବଞ୍ଚିଯିବୁ ବୋଲି। ବେଶୀ ତ କିଛି କରିପାରିବିନି ତୋର, କିନ୍ତୁ ଯେଉଁଦିନ ମୋ ସାମ୍ନାରେ ପଡ଼ିବୁ ନା, ସିରିୟସଲି କୋଉ ଚପଲ ଖୋଲିକି ତୋତେ ପିଟିବି, ସାଂଘାତିକ ପିଟିବି। ତୁ ଖାଲି କଟକ ଆସେ, ମୋ ନମ୍ବର ରଖ, କଟକ ଆସେ, ଲିଙ୍କ ରୋଡ଼ ମଧୁପାଟଣାରେ ଠିଆ ହେଇକି ଫୋନ୍ଟେ ମାରିବୁ, ହେଲା। ବିଦ୍ୟାଶ୍ରୀକି ସାମ୍ନା କରିବୁ କହୁଥିଲୁ ବା, ବିଦ୍ୟାଶ୍ରୀ ସହିତ ମୁହାଁମୁହିଁ ହେବୁ। ମୁଁ ରେଡ଼ି ଅଛି ତୋତେ ସାମ୍ନା କରିବା ପାଇଁ ମୁଁ ରେଡ଼ି ଅଛି। କେବେ ଆସିବୁ ଖାଲି କହ, କେବେ ଆସିବୁ? ଲାଇଭ୍ରେ ନୁହଁ, ଲାଇଭ୍ରେ ଚିଲେଇକି ମର୍ଦାଙ୍ଗି ଦେଖାନା, ଲାଇଭ୍ରେ ଚିଲେଇକି ମର୍ଦାଙ୍ଗି ଦେଖାନା, ସାମ୍ନାକୁ ଆସେ। ଦିଦି ଥର ତୋ ସାମ୍ନାକୁ ଗଲି, ଖସିକି ପଳେଇଲୁ, ଡରିକି ପଳେଇଲୁ। ଫୋନ୍ କଲି, ଫୋନ୍ କାଟିଦେଲୁ, ଆଉ ଶୁଣିପାଇଲୁନୁ କଥା। ତୋ ବିଷୟରେ ବହୁତ କିଛି ମୁଁ ଜାଣିଛି। ତୁ ସକାଳୁ ଉଠିବାଠୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁ, ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। ଏବେ ନୁହଁ, ବହୁତ ଆଗରୁ। କିନ୍ତୁ କେବେ ମୁହଁ ଖୋଲିନି କି କାହା ପର୍ସନାଲ୍ ମ୍ୟାଟରରେ ମୁଁ ପଶିବାକୁ ଚାହେଁନି କି କେବେ କିଛି କୁହେନି। କେତେ ଝିଅଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରିଛୁ, ତାର ବି ପ୍ରୁଫ୍ ସହିତ ମୋ ପାଖରେ ଅଛି। ତୋତେ ଯେଉଁ ସପୋର୍ଟ କରୁଥିଲେ ଯେଉଁ ଝିଅମାନେ, ତାଙ୍କ ସହିତ ତୁ କ'ଣ କ'ଣ କରିଛୁ, ସେ ପ୍ରୁଫ୍ ବି ମୋ ପାଖରେ ଅଛି। ଆଜି ଯେଉଁ ବନେଇଲୁ କାଳ ଭୈରବ ସଂଗଠନ, ସେ ସଂଗଠନ କାହା ପାଇଁ ବନେଇ ପାଇଲୁ ବେ? କିଏ ଚିହ୍ନିଥିଲା ବେ ତୋତେ? ଯେତେବେଳେ ତୋର ସପୋର୍ଟର ବଢ଼ିଲେ, ଯେତେବେଳେ ଲୋକ ତୋତେ ଭଲ ପାଇଲେ, ତୁ ସଂଗଠନ ବନେଇଲୁ, ସେଥିରେ ପୁଣି ନିଜେ ଚେୟାରମ୍ୟାନ୍ ହେଲୁ। ଲାଜ ଲାଗିବା କଥା, ଗୋଟେ ଚେୟାରମ୍ୟାନ୍ର ଯାହା ଯାହା କ୍ରାଇଟେରିଆ ରହିବା କଥା ସେଟା ତୋ ପାଖରେ ନାହିଁ।
ଗୋଟେ ଚେୟାରମ୍ୟାନ୍ର ରୋଲ୍ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଗୋଟେ ଚେୟାରମ୍ୟାନ୍କୁ ଗୋଟେ ସୋସିଆଲ ୱାର୍କର କେମିତିଆ ହେବା ଦରକାର, ସୋସିଆଲ ୱାର୍କରର ପର୍ସନାଲିଟି କ'ଣ, ତୋ ପାଖରେ କିଛି ବି ନାହିଁ। ଲାଜ ଲାଗିବା କଥା, ଗୋଟେ ଚେୟାରମ୍ୟାନ୍ ହେଇକି ଗୋଟେ ସଂଗଠନର ତୁ ଏଇଭଳିଆ ମଦ ପିଇ ପିଇକି ଲାଇଭ୍ରେ ଆସିକି ପିଇକି ଶୋଧୁଛୁ, ଆଉ ବେଲଜ୍ୟାଙ୍କ ଭଳିଆ କହୁଛୁ କ'ଣ ନା ମୁଁ ପିଉଛି, ମୋ ପଇସାରେ, ମୋ ବାପା ପଇସାରେ ପିଉଛି। ତାପରେ ଆଉ ମୋ ନମ୍ବର ତୁ କାଲି ରାତିରେ ଯେଉଁ ଭାଇରାଲ କରିଛୁ, କାଲି ତୁ ଫେସବୁକ୍ରେ ମୋ ନମ୍ବର ଯେଉଁ ଭାଇରାଲ କରିଛୁ, 100ଟା ନମ୍ବରରୁ କଲ୍ ଆସୁ ବିଦ୍ୟାଶ୍ରୀକୁ, ତୋ ଚେଲା ଚାମୁଣ୍ଡା ମାନେ ସବୁ ଫୋନ୍ କରି ଗାଳି ଦିଅନ୍ତୁ, ବିଦ୍ୟାଶ୍ରୀ ଯାଅ ମୋ ନାଁରେ କେସ୍ କର, କେତେଟା ନମ୍ବର ନାଁରେ କେସ୍ କରିପାରିବ। ତୋ ଔକାତ ହେଉଛି ସେତିକିର, ଆଠୁ ଅଧିକା ତୁ କିଛି କରିପାରିନଥାନ୍ତୁ। ସେଇଥିପାଇଁ ଗୋଟେ ଝିଅ ପିଲାର ନମ୍ବର ନେଇକି ତୁ ଭାଇରାଲ କଲୁ। ରେକର୍ଡ଼ିଂ ଭାଇରାଲ କରିବା ଅଲଗା କଥା, ମୋ ନମ୍ବର ତୋ ଫେସବୁକ୍ ଆଇଡ଼ିରେ ପକେଇକି କ'ଣ ନା ବିଦ୍ୟାଶ୍ରୀ ନାଁରେ କେହି ଜଣେ ମୋତେ କଲ୍ କରୁଛି। ତୁ ଜାଣିନଥିଲୁ ବେ ବିଦ୍ୟାଶ୍ରୀ ନାଁରେ କି ବିଦ୍ୟାଶ୍ରୀ କଲ୍ କରୁଛି? ତୁ ଜାଣିନଥିଲୁ? ଆରେ ବିଦ୍ୟାଶ୍ରୀ ସାଙ୍ଗେ କଥା ହେଇପାରିଲୁନୁ ବୋଲି ଡରିକି ଫୋନ୍ଟା କାଟିଲୁଟି? ବିଦ୍ୟାଶ୍ରୀକି ସାମ୍ନା କରିପାରିବୁନୁ ବୋଲି ଡରିକି ତୁ ଫୋନ୍ଟା କାଟିଲୁଟି? ଆଉ ତୁ କ'ଣ ଭାବୁଛୁ ଏମିତି ମୋ ନମ୍ବରଟା ସ୍ପ୍ରେଡ୍ କରିଦେବୁ? କାଲି ରାତିଠୁ ଏପର୍ଯ୍ୟନ୍ତ ମୋତେ 80ଟା କଲ୍ ଆସି ସାରିଲାଣି, ସେଥିରେ ମୁଁ ହାରାସ ହେଇଯିବି, ଏଇଆ ଭାବିଥିଲୁ ନା ତୁ? ହେବି ଏଇଆ ଭାବିଥିଲୁ ଟିଟୁ? ମାଡ଼, ଖାଲି ମାଡ଼ ଦରକାର ତତେ। ତୁ ଖାଲି ହାବୁଡ଼ରେ ପଡ଼ ତ ଖାଲି। ନେକ୍ସଟ ଟାଇମ୍ କେବେ କେବେ ଖାଲି ହାବୁଡ଼କୁ ଆସେ। କେବେ ଆସିବୁ କହିଲୁ? ତୋ ପୋଷ୍ଟରେ ତୁ ମେନସନ୍ କରିକି କହ, ଏଇ ଦିନ ମୁଁ ଯାଉଛି ବିଦ୍ୟାଶ୍ରୀକି ଭେଟିବା ପାଇଁ। କ'ଣ ତୁ ପ୍ରଶ୍ନ ପଚାରିବୁ, କ'ଣ ତୋର ଉତ୍ତର ଦରକାର, ଆ ସାମ୍ନାକୁ ଆ। ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, କାହିଁକିନା ମୁଁ ଜାଣିଛି ମୋର ଆଜିର ଭିଡ଼ିଓ ବହୁତ ଜଣଙ୍କୁ ଭଲ ନ ଲାଗୁଥାଉ ଥାଇପାରେ ଏମିତି କହୁଛି ବୋଲି, କିନ୍ତୁ ବାଧ୍ୟ ହେଉଛି, କାରଣ ମୋତେ ବି ମାତ୍ର 27 ବର୍ଷ, ଆଉ ମୁଁ ବହୁତ କିଛି ସହି ସାରିଲିଣି, ବହୁତ କିଛି ଦେଖି ସାରିଲିଣି, ଆଉ ସହିପାରୁନି। ଆଉ ଯେଉଁ କେସ୍ କଥା ତୁ ସୁଭାଶିଷ ଷଡ଼ଙ୍ଗୀ କହୁଛୁ, ତୁ ୱେଟ୍ ରଖ, ୱେଟ୍ କର, ତାପରେ କେସ୍ କୁଆଡ଼େ ଯାଉଛି, ମାନେ ତୋ ନାଁରେ ମୁଁ ଯେଉଁ କେସ୍ଟା ଦେଇଛି ଭଲସେ ଦେଖିବୁ। ଭାବିଥିଲି ଯେଉଁଦିନ କେସ୍ ଓଭର ହେବ, ମୁଁ ନିର୍ଦ୍ଦୋଷରେ ପ୍ରମାଣିତ ହେବି, ଆସିବି, ସେଦିନ ଲାଇଭ୍ ଭିଡ଼ିଓ କରିକି ତୋତେ ବାଡ଼େଇବି ସେକିବି ବୋଲି ମୋର ଯେଉଁ ଇଚ୍ଛାଟା ଥିଲା, ଆଜି ତୁ କିନ୍ତୁ ମୋ ଆଦି ନାଁରେ କହିକି, ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କହିକି ମୋ ସବୁ ପେସେନ୍ସ ତୁ ଭାଙ୍ଗିଦେଲୁ। ଗୋଟେ ଚେୟାରମ୍ୟାନ୍, ଗୋଟେ ସୋସିଆଲ ଅର୍ଗାନାଇଜେସନର ଚେୟାରମ୍ୟାନ୍ ହେବାର ଯୋଗ୍ୟତା ତୋର ନାହିଁ। ତୋ ବିହେଭିଅର ଠିକ୍ ନୁହଁ, ତୁ ଭାଷା ନ କହିଲେ ତୋ ପାଟିରୁ କଥା ବାହାରୁନି, ଭଦ୍ରାମି ଶିଖିନୁ ତୁ, ନାରୀମାନଙ୍କୁ ଇଜ୍ଜତ ଦେଇ ଶିଖିନୁ ତୁ, ମା ଭଉଣୀଙ୍କୁ କେୟାର କରି ଶିଖିନୁ ତୁ। ଖରାପ କମେଣ୍ଟ ବହୁତ ଆସୁଛି ସିଷ୍ଟର, thank you ମୋତେ ଏତେ ସପୋର୍ଟ କରୁଛନ୍ତି। ଖରାପ କମେଣ୍ଟ ବହୁତ ଆସୁଛି, କରୁଛନ୍ତି, ଆଉ ସେଟା ସବୁ ଇଣ୍ଟେନ୍ସନାଲି କରୁଛନ୍ତି, ମୁଁ କେମିତି ଲାଇଭ୍ ନ କରେ, ମୁଁ କେମିତି ପାଟି ନ ଖୋଲେ, ମୁଁ କେମିତି କିଛି ନ କୁହେ, ଇଣ୍ଟେନ୍ସନାଲି କରୁଛନ୍ତି। ୱରିଡ୍ ହେବାର କିଛି ନାହିଁ, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି। ଭାବନ୍ତୁନି କି ଆଗ ଭଳିଆ ଆଉ ମିଷ୍ଟେକ୍ କରିବି। ସେତେବେଳେ ଜାଣିନଥିଲି ନା ଏମାନେ କେମିତି ପ୍ଲାନ୍ କରିକି ମୋତେ ହାରାସ କରୁଥିଲେ, ତାଙ୍କ ଇଣ୍ଟେନସନ୍ କ'ଣ, ତାଙ୍କ ଲକ୍ଷ୍ୟ କ'ଣ ମୁଁ ଜାଣିନଥିଲି, କିନ୍ତୁ ଏବେ ଜାଣିସାରିଛି। ଏ ଯେତିକ ସବୁ ଆସୁଛି ନା, ଏଗୁଡ଼ା ସବୁ fake comment, fake ID comment. Real କିଛି ଜଣ ଅଛନ୍ତି, କିଛି ଜଣ ମିଶିକି ଯେଉଁ ଫେକ୍ ଆଇଡ଼ି ଚଲାଉଛନ୍ତି, ଏଗୁଡ଼ା ସବୁ ତାର ପ୍ରଭାବ। ମୁଁ ପୁରା ଷ୍ଟ୍ରଙ୍ଗ ଅଛି, ମୋତେ କିଛି ଏଗୁଡ଼ା ଫରକ ପଡ଼ୁନି। ମୋ ଜୀବନର କଷ୍ଟ ବର୍ତ୍ତମାନ ପାଇଁ ମୋ ସ୍ୱାମୀକି ମୁଁ ହରେଇଛି, ବାସ୍ ସେଇଟା ହିଁ ମୋର କଷ୍ଟ। ନହେଲେ ଏଇମାନଙ୍କର କମେଣ୍ଟ ଫମେଣ୍ଟ କିଛି ବି ମୋତେ ଅସର ପକାଉନି। ଆଉ ମୋତେ ଖରାପ ଭାବିବେନି କି ମୁଁ ଆସିଲି କହିଲି, କହିବାର ନଥିଲା ସହିଯାଇଥାନ୍ତି। ମୁଁ ସହିପାରିବିନି ଆଜ୍ଞା। ମୋ ଘରେ ବି ଯଦି ଆଦିତ୍ୟଙ୍କ ନାଁରେ କିଏ କହିଦେଉଛି, ମୋ ରିଲେଟିଭ୍ ଭିତରେ ହଉ କି ମୋ ଭାଇ ହଉ, ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ଆମ ଛୁଆଟା ଫସିଗଲା ଏମିତି କଲା, ମୋ ଭାଇକି ବି ମୁଁ ଛାଡ଼ୁନି, କି ମୋ ସାଙ୍ଗସାଥି ଭିତରେ ବି କିଏ କହିଲେ ମୁଁ ଛାଡ଼ୁନି। ଆଦିତ୍ୟଙ୍କ ନାଁରେ କେବେ ବି ମୁଁ ପଦେ କଥା ସହିପାରିବିନି।
ସେଇଥିପାଇଁ କହିବା ପାଇଁ ବାଧ୍ୟ ହେଲି। ଆଜି ଯେଉଁମାନଙ୍କ ପାଇଁକି ସେ ଏତେ ଉପରକୁ ଉଠିଛି, ମାନୁଛି ସେମାନେ ମୋ ନାଁରେ କହିଛନ୍ତି, ବହୁତ ବିରୁଦ୍ଧରେ କହିଛନ୍ତି, ଖରାପ କରି କହିଛନ୍ତି। ସେ ରାକେଶ ଜେନା ଭାଇ, ସେ ଅଂଶୁମାନ ଭାଇ, ସେ ପ୍ରଶାନ୍ତ ଭାଇ, ସେ କାହ୍ନା ପଟ୍ଟନାୟକ ଭାଇ, ସେ ସମସ୍ତେ ଯେଉଁମାନେ ବି ମୋ ବିରୁଦ୍ଧରେ କହିଛନ୍ତି, ମୁଁ ଜାଣିଛି। କିନ୍ତୁ ତଥାପି ବି ଏଇ ଲୋକଟାକୁ ଟିକେ ଲାଜ ଲାଗିବା କଥା। ସେଇମାନଙ୍କ ପାଇଁ ଆଜି ଉପରକୁ ଉଠିଲା, ସେଇମାନଙ୍କ ପାଇଁ ଆଜି ହାଇଲାଇଟ୍ ହେଲା। ଆଉ ଯିଏ ସେଇମାନଙ୍କ ସହିତ ବେଇମାନି କରିପାରୁଛି, ସେ କେତେ ବଡ଼ ବେଇମାନ ଆପଣ ଚିନ୍ତା କରନ୍ତୁ। ମୋତେ ଶୋଧିଲା କିଏ ଅଲଗା କଥା, କିନ୍ତୁ ତାକୁ ଯିଏ ସପୋର୍ଟ କରୁଥିଲା, ତାକୁ ଯିଏ ତା ଭଲ ମନ୍ଦ ଖାଇବା ପିଇବା ହେଣ୍ଡ ଟେଣ୍ଡ ନେଇକି ସବୁ କଥା ବୁଝୁଥିଲା, ଇଏ ସେମାନଙ୍କ ସାଙ୍ଗରେ ଯେଉଁ ଗଦ୍ଦାରିଟା କରିଛି, ଏ ଲୋକର କ୍ୟାରେକ୍ଟର କ'ଣ ଆପଣମାନେ ଚିନ୍ତା କରନ୍ତୁ। ଏ ଲୋକ କାହାର ନୁହଁ। ଆଦିତ୍ୟ ଦାସ ଗୋଟେ ବାହାନା ଥିଲା ୟା ପାଇଁକି, ଇଏ ନାଁ କମେଇବା ପାଇଁକି ଜଷ୍ଟ ଆଦିତ୍ୟ ଦାସକୁ ଖାଲି ୟୁଜ୍ ହିଁ କରିଛି ତା ନାଁ ନେଇକି ଉପରକୁ ଉଠିବା ପାଇଁ। ନହେଲେ ଆଦିତ୍ୟଙ୍କ ପାଇଁ କି ତା ପରିବାର ପାଇଁ କି ତା ବାପା ମାଆଙ୍କ ପାଇଁ ଏ ଲୋକଟା ମନରେ 1% ବି ଇଚ୍ଛା ନାହିଁ। ଇଏ ସ୍ୱାର୍ଥପର, ଖାଲି ତା ସ୍ୱାର୍ଥରେ ମତଲବ ରଖେ। ମୋତେ ଖାଲି ଆଦିତ୍ୟ ଦାସର ନାଁ ନେଇକି ହାଇଲାଇଟ୍ ହେବାର ଅଛି, ନହେଲେ ପ୍ରକୃତରେ ସେ କେବେ ଆଦିତ୍ୟର ନ୍ୟାୟ ଚାହୁଁନି। ଆଉ ଆଦିତ୍ୟଙ୍କୁ ଏଇଥିପାଇଁ ହିଁ ନ୍ୟାୟ ମିଳିପାରୁନି। ନ୍ୟାୟ ପାଇଁକି ନ୍ୟାୟ ମିଳିବାକୁ ହେଲେ ନ୍ୟାୟ ରାସ୍ତାରେ ଯିବା ଦରକାର, ସତ୍ ରାସ୍ତାରେ ଯିବା ଦରକାର। କିନ୍ତୁ ଏଠି କେହି ବି କ'ଣ ପର୍ଟିକୁଲାରଲି କେତେ ଜଣ ସତ୍ ରାସ୍ତାରେ ଯାଉନାହାନ୍ତି। ଆଜି ଆ ଗୋଡ଼ ଟାଣିଲେଣି, କାଲି ତା ଗୋଡ଼ ଟାଣିଲେଣି, କାଲି ଆ ନାଁରେ ଗପିଲେଣି, କାଲି ତା ନାଁରେ ଗପିଲେଣି, କାଲି ଆ ମଜାକ ଉଡ଼େଇଲେଣି। ମାନେ ଏଇଠି ଗୋଟେ ସମସ୍ତଙ୍କୁ ଖୁସି ଆଉ ଲାଗିଛି, ଆଉ କରି ଖୁସି ହେଉଛନ୍ତି। ପ୍ରକୃତରେ ଦିଲ ସେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଆଦିତ୍ୟ ନ୍ୟାୟ ପାଆନ୍ତୁ, ନହେଲେ ଏମାନେ କେହି ବି ଚାହୁଁନାହାନ୍ତି। ଯଦି ମୋ କଥା କାହାକୁ ଆଘାତ ଦେଇଥାଏ, ଖରାପ ଲାଗିଥାଏ, I am sorry, ଆଉ ଥରେ ସରି କହୁଛି। ଆପଣମାନେ ଯେତିକି ଲୋକ ବି ମୋତେ ସପୋର୍ଟ କରୁଛନ୍ତି, ମୁଁ ଚିରକୃତଜ୍ଞ ଆପଣଙ୍କ ଆଗରେ। ଆଜି ମୁଁ ଯଦି ଲାଇଭ୍ ଆସିକି ଦିପଦ କହିପାରୁଛି, ଆପଣମାନଙ୍କ ପାଇଁ ହିଁ କହିପାରୁଛି। ଆପଣମାନେ ଏତିକି ସପୋର୍ଟ କରିଛନ୍ତି ବୋଲି ଆଜି ମୁଁ ସାହସ ପାଇଛି କହିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କ ପାଇଁ ଆଜି ମୁଁ ମୁହଁ ଖୋଲି ପାରିଛି। କିନ୍ତୁ ଯେଉଁଟା ଭୁଲ ସେଇଟା ଭୁଲ, ଯେଉଁଟା ଠିକ୍ ସେଇଟା ଠିକ୍। ଆପଣ ଯଦି କାହାକୁ ସପୋର୍ଟ କରୁଛନ୍ତି, ସବୁବେଳେ ଠିକ୍ ଲୋକକୁ ସପୋର୍ଟ କରନ୍ତୁ, ଭୁଲ ଲୋକକୁ ନୁହଁ। କୌଣସି ବି ସ୍ୱାର୍ଥ ପାଇଁ ଆପଣ ଭୁଲ ଲୋକକୁ କେବେ ବି ସପୋର୍ଟ କରନ୍ତୁନି। ମୁଁ କ'ଣ, ମୁଁ ଠିକ୍, ମୁଁ ଭୁଲ, ତାର ଉତ୍ତର ସମୟ ଆସିଲେ ଦେବ। ମୁଁ ମୋ ଉତ୍ତର ଯେଉଁଠି ରଖିବା କଥା ରଖିସାରିଛି, ଆଗକୁ ବି ରଖିବି। ଆଉ ମୁଁ ସେଥିପାଇଁ ବିଲକୁଲ ବି ୱରିଡ୍ ନାହିଁ, କାରଣ ମୁଁ ଜାଣିଛି ମୁଁ ଠିକ୍ରେ ଅଛି, ମୋର କାହାକୁ ପ୍ରମାଣ ବି ଦେବା ଦରକାର ନାହିଁ। କିନ୍ତୁ ଜାଣୁଛନ୍ତି ଗୋଟେ ଲୋକ ମଦ ପିଉଛି, ଲାଇଭ୍ରେ ଆସିକି ଶୋଧୁଛି, ସମସ୍ତଙ୍କ ମା ଭଉଣୀ କରିକି ଉଡ଼ଉଛି, ଆର ଇମ୍ପାକ୍ଟ କ'ଣ, କେଉଁ ସ୍ତରକୁ ଗଲାଣି, ଆପଣମାନେ ନିଜେ ଚିନ୍ତା କରନ୍ତୁ। କିଏ କ'ଣ କଲା ନ କଲା ସେଥିରେ ଚିନ୍ତା ନ କରି ଆଦିତ୍ୟ ବିଷୟରେ 100% ଫୋକସ୍ ରଖନ୍ତୁ। କିଏ କ'ଣ କଲା ନ କଲା ମାନେ ଆପଣ କ'ଣ ଆଦିତ୍ୟ ପ୍ରେମୀ ହିସାବରେ କହୁଛନ୍ତି? ଯିଏ ବି ଏଇ ମୋତେ ଏଇନା ଯେଉଁମାନେ ବି କମେଣ୍ଟ କରୁଛ କି କିଏ କ'ଣ କଲା, କ'ଣ କହିଲା, କ'ଣ ନ କହିଲା, ସେଗୁଡ଼ାକୁ ଇଗ୍ନୋର କର, ନ୍ୟାୟକୁ ଫୋକସ୍ କର। ନ୍ୟାୟଟା ଟିକେ କ'ଣ ମୋତେ କହିଲେ, ନ୍ୟାୟ ମାନେ ଆପଣ କ'ଣ ବୁଝୁଛନ୍ତି? ଯାହାର ନ୍ୟାୟ ପାଇଁକି ଆପଣ ଏକ୍ସାଇଟେଡ଼ ହେଇକି ଅନେଇକି ରହିଛନ୍ତି, ତା ନାଁରେ ବା ଏଇଠି ଭାଷାକୁ, ତା ନାଁରେ ବା ଏଇଠି ଭାଷା କୁହାଇକି ଶୋଧା ହେଉଛି, ଆପଣ ତାକୁ ଇଗ୍ନୋର କରୁଛନ୍ତି। ଆଦିତ୍ୟ ପାଇଁକି ଆପଣମାନଙ୍କ ମନରେ କେତେ ରେସପେକ୍ଟ ନା, ଏଇଥିରୁ ଜଣା ପଡ଼ିଯାଉଛି। ମିଛଟାରେ ଆଉ ଆଦିତ୍ୟର ନ୍ୟାୟ ଦରକାର, ନ୍ୟାୟ ଦରକାର କହିକି ମିଛଟାରେ ଆଉ ଆଦିତ୍ୟ ପ୍ରେମୀ ହୁଅନ୍ତୁନି। ଯଦି ଆପଣ ପ୍ରକୃତ ଆଦିତ୍ୟ ପ୍ରେମୀ ହେଇଥିବେ, ଆଦିତ୍ୟ ନାଁରେ ଯେଉଁଠି ସବୁ ଖରାପ କଥା ଆସୁଛି, ଯେଉଁମାନେ ଭାଷା କହୁଛନ୍ତି, ଆପଣ ତାର ପ୍ରତିବାଦ କରିଥାନ୍ତେ, ମୋ ମୁହଁ ଚୁପ୍ କରେଇ ନଥାନ୍ତେ। ରହୁଛି, ଜୟ ଜଗନ୍ନାଥ। କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ, କଟକ ଆସିବୁ, ଫୋନ୍ କରିବୁ।
ସାହସ ଅଛି ଯଦି ଏବେ ତୁ ବିଦ୍ୟାଶ୍ରୀକି ସାମ୍ନା କରିକି ଦେଖା। ପର୍ଟିକୁଲାର ତୋ ପାଇଁ ଏଇ ୱାର୍ଣ୍ଣିଂଟା। ୱାର୍ଣ୍ଣିଂ ଭାବ, ୱାର୍ଣ୍ଣିଂ ଭାବ, ଥ୍ରେଟେଣ୍ଡ ଭାବ, ଅର୍ଡ଼ର ଭାବ, ଆଡ଼ଭାଇସ୍ ଭାବ, ଯାହା ଭାବୁଛୁ ଭାବ, ବିଦ୍ୟାଶ୍ରୀକୁ ସାମ୍ନା କରିକି ଦେଖେଇବୁ।